Why modeling?
ମୁଁ ହିଁ କରିପାରିବି, ଆଉ କେହି କରିପାରିବେନି।
But your kind of modeling, your genre of modeling is quite different.
First of all, Konark temple ଆପଣ ଦେଖିଥିବେ, ସେଥିରେ ଛୋଟ ଛୋଟ ଯେଉଁ କାରୁକାର୍ଯ୍ୟ ହେଇଛି, ଆପଣ ଯେତେବେଳେ ସେଇଟାକୁ ଦେଖିବେ, ସେତେବେଳେ ଟାଇମ୍ରେ ବି ଏଇ ଜିନିଷଟା ଥିଲା। ଦେନ୍ ମୁଁ ଏଇଟାକୁ ଏବେକାର ଆମର ଜୋନ୍ ଅଛି କି ଫଟୋଗ୍ରାଫି, ତ ମୁଁ ଫଟୋଗ୍ରାଫି ଚୁଜ୍ କଲି।
Don't you fear the society?
No.
ସମାଜର ଭୟ ନାହିଁ?
ବିଲକୁଲ ବି।
ପରିବାରର ଭୟ ନାହିଁ? କ୍ରିଟିସିଜମର ଭୟ ନାହିଁ? ବ୍ୟାଡ୍ କମେଣ୍ଟସ୍, ସୋସାଇଟିର ଆଙ୍ଗୁଳି ନିର୍ଦ୍ଦେଶକୁ ଡର ଲାଗେନି?
କୋଉଥାନ୍ତା।
But I see the model and the modeling means very less dress. Don't you think ଏଇଟା ସମାଜର ଗୋଟେ ବିକୃତ ମାନସିକତା?
ଏକ୍ଜାକ୍ଟଲି। ଛୋଟ ଡ୍ରେସ୍ ପିନ୍ଧିକିନା ଆଟ୍ରାକ୍ଟ କରିବା, ମୋତେ ତ ଲାଗୁନି ଏଇଟା ଠିକ୍ ଜିନିଷ ବୋଲି।
ନୁଡ୍ ଫଟୋଗ୍ରାଫି ମିନ୍ସ ୟା ତ ସେ ମଡେଲର କରିୟର ପୁରା ହାଇପ୍ ହେଇକି ଉପରକୁ ଯାଇଛି, ୟା ତ ପୁରା ସ୍ମାଶ ହେଇଯାଇଛି। Don't you fear ଯେ ଏଇ ଜିନିଷର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ବି ପଡ଼ିପାରେ?
ୟା, ମୋତେ ଭୟ ନାହିଁ ସେଥିପାଇଁ। ଟେକ୍ନୋଲୋଜି ଏତେ ମାନେ ଆଗେଇ ଗଲାଣି କି ଗୋଟେ ଝିଅଟେ ଯଦି ଫୁଲ୍ ଡ୍ରେସ୍ଅପ୍ରେ ବି ଥିବ, ତାକୁ ବି ଏଡ଼ିଟ୍ କରିକି ନ୍ୟୁଡ୍ କରିକିନା
ହଁ, that is true. People do. I think ଆପଣଙ୍କର ସେଇଭଳିଆ କିଛି ଫଟୋସୁଟ୍କୁ I think some big OTT platform in Odisha also used, like Kanchalanka, I think ଆପଣଙ୍କ ଫଟୋକୁ ୟୁଜ୍ କରିଥିଲା, ଯେଉଁଟା ଆପଣ କ୍ଲେମ୍ କରିଥିଲେ।
Sorry, avoid.
Okay, you don't discuss about it.
But ଗୋଟେ ମୁଭି ମୋର ଫଟୋ ମାନେ ୟୁଜ୍ କରିଥିଲା, ତାର ପ୍ରୁଫ୍ ବି ମୋ ପାଖେ ଅଛି। ଆଣ୍ଡ ମୁଁ ସେତେବେଳେ ସକ୍ଡ ହେଇଯାଇଥିଲି କି ମାନେ ମୁଁ ମୋ ବିନା ପରମିସନରେ କେମିତି ସେମାନେ ମୋ ଫଟୋ ୟୁଜ୍ କରିପାରୁଛନ୍ତି।
ଗୋଟେ ମଡେଲ ଓଡ଼ିଶାରେ ରହିକି ମଡେଲିଂ କଲେ ମାସକୁ କେତେ ଟଙ୍କା କମେଇ ପାରିବ?
ମୁଁ ଏ କୋଶ୍ଚିନ୍ର ଯଦି ଆନ୍ସର୍ଟା ନ ଦିଏ ବେଟର୍। ଯଦି ମୁଁ ଦେବି, ମୋ ନିଜକୁ ଖରାପ ଲାଗିବ। ଆଣ୍ଡ ଏଠି ନା ମଡେଲ୍ସ ମାନଙ୍କୁ ଲାଇକ୍ ଇଜ୍ଜତ ଦିଅନ୍ତିନି। People are using to say, ଆରେ ଇଏ ତ ବିକିନି ଫଟୋ ସୁଟ୍ କରୁଛି, କେତେ ଟଙ୍କା ନେବ କି 5,000 6,000ରେ ଆସିଯିବ।
ଆପଣ ଦେଖନ୍ତୁ, there are some women, I won't take the names, ଯେଉଁମାନେ ଓପନଲି ହଜାର ହଜାର ଲୋକଙ୍କ ସାମ୍ନାରେ they remove their dresses, they show the assets in everywhere you see. How do you perceive it?
ମୁଁ ବାସ୍ ଗୋଟେ କୁହେ କି ମେ ବି ସେଟା ତାଙ୍କର କାମ ବୋଲି ସେମାନେ କରୁଛନ୍ତି।
Do you feel that ଏଇଟା ଠିକ୍ ନୁହେଁ?
କୋଲକାତାର ଡକ୍ଟର କେସ୍ କହିବି, she was a doctor, ତ ସିଏ ଆମ ଭଳିଆ ତ ବୋଲ୍ଡ ଡ୍ରେସ୍ ପିନ୍ଧିକି ଯାଉନଥିବ, ସର୍ଟସ୍ ପିନ୍ଧିକି ଯାଉନଥିବ, ତ ତାଙ୍କର କାହିଁକି ରେପ୍ ହେଲା? ତ treat all women like your mother and your sister.
ଆପଣଙ୍କର କେବେ କେଉଁ ପ୍ରଡ୍ୟୁସର ସାଙ୍ଗରେ ଝଗଡ଼ା ହେଇଛି?
ନୋ।
ଡାଇରେକ୍ଟର ସାଙ୍ଗରେ?
ନୋ।
କ୍ଲାଏଣ୍ଟ ସାଙ୍ଗରେ?
ହଁ, ପେମେଣ୍ଟକୁ ନେଇକି ହେଇଛି। I need money. ମୁଁ ଯଦି ମୋ ବଡି ଶୋ ଅପ୍ କରିବି, I need money and I love money.
ଯେ ଆରେ ସେ ମଡେଲ ତ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ବୁଲିଲା, ଆମେ ଆସି ଛୋଟ ଡ୍ରେସ୍ ପିନ୍ଧିକି we will come to cafe, we will come here, we will come there. ମନ୍ଦିରକୁ ବି ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଝିଅମାନେ ଯାଉଛନ୍ତି।
ଆଉ ଗୋଟେ କଥା, ଯେମିତି ଆପଣ କହିଲେ କି ପିପୁଲ୍ ମାନେ ଦେଖିକି ଇନଫ୍ଲୁଏନ୍ସ ହେଉଛନ୍ତି, ମୁଁ ଗୋଟେ ଜିନିଷ ଜାଣିପାରେନି, ଯେଉଁ ଗୋଟେ କୁହନ୍ତିନି, social media is all fake.
ଓଲିଉଡ଼ରେ କିଛି ଚାନ୍ସ ମିଳିଛି ମୁଭି ପାଇଁ ଆଗରୁ ନା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅଫର୍ସ ଆସିନି? ଆସିଥିବ ତ ନିଶ୍ଚୟ।
ଆସିନି, ଆସିଲେ ବି କମ୍ପ୍ରୋମାଇଜ୍ ଜିନିଷଟା ଟିକେ।
Casting couch things.
मुझे अगर ऊपर उठना है तो मैं खुद का बिस्तर खुद ही गर्म करके ऊपर उठ सकती हूँ।
So you are saying no matter what, in glamour industry, compromise is the only way.
ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଏବେ ଟିକେ ମାନେ ଲାଇକ୍ କି କହିବି କି ହେଟ୍ ଅଛି ବୋଲି ମୋତେ ଦୟା ଲାଗୁଛି ସେମାନଙ୍କ ଉପରୁ।
ସୁନ୍ଦରତା ଅନେକ ପ୍ରକାରର: ଶାରୀରିକ ସୁନ୍ଦରତା, ମାନସିକ ସୁନ୍ଦରତା, କଳାତ୍ମକ ସୁନ୍ଦରତା। ସୁନ୍ଦରତା ଦେଖିବା ମଣିଷର ଆଖିରେ ଥାଏ। Beauty is in the eyes of beholder. ତେବେ ସୁନ୍ଦରତା ଯଦି ନାରୀ ସହିତ ସୁନ୍ଦରତାକୁ ଏକାଠି କୁହାଯାଏ କିମ୍ବା ଭାବାଯାଏ, ତେବେ ସୁନ୍ଦରତାର ସ୍ୱରୂପ ଶରୀରର ସୁନ୍ଦରତା ଉପରେ ଆସେ, ମନର ସୁନ୍ଦରତା ପରେ ଆସେ। I am telling the real fact about this society and the nature and everything. ତେବେ ଶରୀରର ସୁନ୍ଦରତାକୁ ଯଦି ଆମେ ପୁଣି ଥରେ ଭାବିବା କିମ୍ବା ଶରୀରର ସୁନ୍ଦରତା ଉପରେ ଆମେ କିଛି ଡିସ୍କସନ୍ସ କରିବା, ଆମ ନଜରକୁ କେଉଁମାନେ ଆସନ୍ତି? Actresses, models and of course female celebrities. ନାରୀ ଉପରେ ଯଦି ଆମେ ଡିସ୍କସନ୍ କରିବା, ପ୍ରଥମେ ଆସନ୍ତି, ତାପରେ ଆସନ୍ତି ଆମ ଘରର ଝିଅମାନେ, ତାପରେ ଆସନ୍ତି ଅନ୍ୟମାନେ। ହଁ, ଯଦି ଆମେ କଳାତ୍ମକ ଉପରେ ଦେଖିବା, ତେବେ ମାଆଙ୍କୁ ଆମେ ପ୍ରଥମେ ସୁନ୍ଦର କହିବା, ତାପରେ ଅନ୍ୟମାନଙ୍କୁ। ହାଉ ଏଭର, ଆଜିକାଲିର ସୋସାଇଟିରେ ସୁନ୍ଦରତାର ଯେଉଁ particularly that is a measure of women beauty, ତ ସେଇ ଜିନିଷରେ ଫିଟ୍ ହୁଅନ୍ତି କେବଳ ମଡେଲ୍ସ ମାନେ। ଏନିୱେ, ଆଜିର ଡିସ୍କସନ୍ରେ ଆମ ସହିତ ଅଛନ୍ତି ଜଣେ ଓଡ଼ିଶାର ଉଦୀୟମାନ ମଡେଲ, ଫିମେଲ୍ ମଡେଲ, ମିସ୍ ସ୍ମୃତି ରେଖା।
ନମସ୍କାର।
ନମସ୍କାର। How do you like Club Bhubaneswar?
ମୁଁ ଯେତେବେଳେ ଏଣ୍ଟ୍ରି କଲି, ମୋତେ ଆମ୍ବିସନ୍ ଏତେ କୋଜି ଲାଗିଲା, I want to stay here.
Okay, you want to stay in this ambience.
Yeah.
Okay, all right.
And ସବୁଠାରୁ ମୋତେ ବହୁତ ଆଟ୍ରାକ୍ଟ ଲାଗିଲା ଆପଣଙ୍କର ବୁକ୍ ସେଲ୍ଫ। ମୋତେ ଏଠି ରହିବାର ଅଛି ଆଣ୍ଡ ମୋତେ ବୁକ୍ ପଢ଼ିବାର ଅଛି with soft music.
Okay, with some music. Good, very nice. Book ପଢ଼ିବାର ଅଛି ଜଣେ ମଡେଲକୁ। You love to read books?
Yeah.
Okay, ବହି ପଢ଼ିବାକୁ ଭଲ ଲାଗେ। ଆଉ କ'ଣ କରିବାକୁ ଭଲ ଲାଗେ?
I love to cook.
ମୋତେ ବାସ୍ ଜାଣିବା ପାଇଁ ଇଚ୍ଛା ଅଛି, before going to your hobbies and what you like, what you don't like, Smriti, I call you Smriti, why modeling? Like, modeling is not the thing that generally we see, we perceive in Odisha. Like, ମୁଁ କହୁନି ଯେ ଓଡ଼ିଶାରୁ ଭଲ models, ଭଲ actresses ନାହାନ୍ତି and all. Definitely there are so many talented people, but your kind of modeling, your genre of modeling is quite different. ଆପଣ ଯେଉଁ ଜନରରେ ମଡେଲିଂ କରୁଛନ୍ତି କିମ୍ବା ଯେଉଁ ଜନରରେ ଆପଣ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେଇଭଳିଆ ଜନରରେ ଓଡ଼ିଶାରେ ବହୁତ କମ୍ ନାଁ ଅଛନ୍ତି। I think ନାହାନ୍ତି କେହି, right? So why that? I mean, how do you choose it? So bold, how?
Because ମୁଁ ହିଁ କରିପାରିବି, ଆଉ କେହି କରିପାରିବେନି, ସେଥିପାଇଁ ମୁଁ
That's a very bold statement again. କରି ତ ସମସ୍ତେ ପାରିବେ, ବଟ୍ କରୁନଥିବେ ଜାଣି ଜାଣି ମେ ବି କେହି। ପାରିବାରିକ ସଂଯମତା ଥାଏ, ସୋସାଇଟି ଥାଏ, ବାପା ମା ଥାଆନ୍ତି। ଗୋଟେ ଝିଅଟେ ବିଲକୁଲ କିଛି ଡ୍ରେସ୍ ନ ପିନ୍ଧିକି ବାହାରକୁ ଯିବ ତ ଡେଫିନେଟଲି ଘର ଲୋକ କିଛି କହିବେ, ମେ ବି ସେଥିପାଇଁ ନ କରୁଥାଇ ପାରନ୍ତି। How did you become so bold to choose a path of modeling ଯେଉଁଟାକୁ କରିବା ପାଇଁ ଇଭେନ୍ ବଲିଉଡ଼ରେ ବି ଝିଅମାନେ ଡରିବେ?
First of all, Konark temple ଆପଣ ଦେଖିଥିବେ, ସେଥିରେ ଛୋଟ ଛୋଟ ଯେଉଁ କାରୁକାର୍ଯ୍ୟ ହେଇଛି, ଆପଣ ଯେତେବେଳେ ସେଇଟାକୁ ଦେଖିବେ, ସେତେବେଳେ ଟାଇମ୍ରେ ବି ଏଇ ଜିନିଷଟା ଥିଲା। ଅଜନ୍ତା ଏଲୋରାରେ ବି ଆପଣ ଏସବୁ ଜିନିଷ ଦେଖିପାରିବେ। ଆଉ ସେଇ ଟାଇମ୍ରେ ଯଦି ଆର୍ଟିଷ୍ଟ ମାନେ ଏ ଜିନିଷଟାକୁ ଭାବିକି କରୁଥିଲେ, ଦେନ୍ ମୁଁ ଏଇଟାକୁ ଏବେକାର ଆମର ଜୋନ୍ ଅଛି କି ଫଟୋଗ୍ରାଫି, ତ ମୁଁ ଫଟୋଗ୍ରାଫି ଚୁଜ୍ କଲି। ଆଣ୍ଡ I no କି ମୁଁ ଏଇଥିରେ ହିଁ ଫିଟ୍ ହେବି। ଅନ୍ୟମାନେ ଫିଟ୍ ହେଇପାରିବେନି, ସେମାନେ ଡରୁଛନ୍ତି, ବଟ୍ ମୋତେ ଡରିବାର ନାହିଁ।
Don't you fear the society?
No.
ସମାଜର ଭୟ ନାହିଁ?
ବିଲକୁଲ ବି।
ପରିବାରର ଭୟ ନାହିଁ?
ପରିବାରର ଭୟ ଥିଲା, ବଟ୍ ଏବେ ସେମାନେ ଆପ୍ରିସିଏଟ୍ କରୁଛନ୍ତି, କଜ୍ ସେମାନେ ଜାଣିଛନ୍ତି କି ମୁଁ ଯାହା କରିପାରିବି, ବାକି ଝିଅମାନେ ସେଟା କରିପାରିବେନି।
କ୍ରିଟିସିଜମର ଭୟ ନାହିଁ? ବ୍ୟାଡ୍ କମେଣ୍ଟସ୍, ସୋସାଇଟିର ଆଙ୍ଗୁଳି ନିର୍ଦ୍ଦେଶକୁ ଡର ଲାଗେନି?
ପ୍ରଥମେ ଡର ଲାଗୁଥିଲା, ବଟ୍ ସବୁବେଳେ ଗୋଟେ ଜିନିଷ ଶୁଣି ଶୁଣିକି ଏବେ ମୁଁ ଫିୟରଲେସ୍ ହେଇଯାଇଛି। କହୁଥାନ୍ତୁ, Now I am like this, leave it.
Okay, so you're good to go, right? That's really a bold step. I think modeling industry ରେ ଓଡ଼ିଶାରେ ପ୍ରପର ମଡେଲ୍ସ କିଏ ଅଛନ୍ତି? କେତେ ଜଣ ଅଛନ୍ତି ନା ନାହାନ୍ତି? Are they working really ନା ଖାଲି ସେଇ ନର୍ମାଲ ଟ୍ରାଡିସନାଲ ମଡେଲ୍ସ ଅଛନ୍ତି?
Yeah, all are doing their good job. ସମସ୍ତେ ବହୁତ ଭଲ, ବଟ୍ ପର୍ସନାଲି କିଛି ଜଣ ମଡ଼େଲ ଅଛନ୍ତି ଯେଉଁମାନେ କି ମୋର ବହୁତ ପସନ୍ଦ।
କିଏ? କିଛି ନାଁ କହିବେ?
Sanjana, Kumudini, Dipti Thapa. Those three girls are just fab. I personally love them. Their behavior, their kind attitude, and ମୋତେ ଲାଗେ କି ସେମାନଙ୍କୁ ଉପରକୁ ଯିବା ଦରକାର।
I will ask you something. Sorry for the interruption. I'll ask you something. See, technically, modeling is a thing ki you are representing something. Suppose you are representing a brand. Suppose ଗୋଟେ ଗାଡ଼ିଟେ ହେଲା କିମ୍ବା କିଛି ଫୁଡ୍ ହେଲା କିମ୍ବା suppose this cafe ହେଲା, we choose a face ଯିଏକି ଟିକେ popular, prominent face as a model to represent the brand. But I see the model and the modeling means very less dress. ଆପଣ ଯେତେ କମ୍ ଡ୍ରେସ୍ ପିନ୍ଧିକି ଗୋଟେ ଜିନିଷ ଆଗରେ ଠିଆ ହେଇଯିବେ, that will be branded. Don't you think ଏଇଟା ସମାଜର ଗୋଟେ ବିକୃତ ମାନସିକତା?
ଏକ୍ଜାକ୍ଟଲି, ନିଶ୍ଚିନ୍ତ ଭାବରେ। ଏଠି ଝିଅମାନଙ୍କୁ ଡ୍ରେସ୍ ହିସାବରେ ତାଙ୍କ କ୍ୟାରେକ୍ଟର ଜଷ୍ଟିଫାଏ କରାଯାଏ, ଆଣ୍ଡ ଏଠି ଏମାନେ ଯେଉଁ ସବୁ ଜିନିଷ କରୁଛନ୍ତି, ମୁଁ ତ କହିବାକୁ ଚାହିଁବି, ପ୍ଲିଜ୍ ଏମିତି କରନ୍ତୁ ନାହିଁ, because ଆମର ଆପଣଙ୍କର ମେଣ୍ଟାଲିଟି ସେମିତି ହେଇଯାଇଛି କି ମଡ଼େଲ୍ସ ମାନେ ଛୋଟ ଡ୍ରେସ୍ ପିନ୍ଧିକି ଛିଡ଼ା ହେଲେ ଗାଡ଼ିର ବିକ୍ରି ହେବ। ନୋ, ଆପଣଙ୍କର ପିଆର୍କୁ ବି ଆପଣଙ୍କୁ ଧ୍ୟାନ ଦେବାର ଅଛି। ଆପଣ କେଉଁ ହିସାବରେ ଆପଣଙ୍କର ପ୍ରମୋସନ୍ କରୁଛନ୍ତି, କେମିତି କ'ଣ କରୁଛନ୍ତି। ମଡ଼େଲ୍ସ ଜଣେ ଆସିବ, ଯଦି ମଡ଼େଲ୍ସ ବହୁତ ସୁନ୍ଦର ହେଇଥିବ, ସେ ଗୋଟେ ଲଙ୍ଗ୍ ଡ୍ରେସ୍ରେ ବି ବହୁତ ସୁନ୍ଦର ଦେଖାଯିବ। ଛୋଟ ଡ୍ରେସ୍ ପିନ୍ଧିକିନା ଆଟ୍ରାକ୍ଟ କରିବା, ମୋତେ ତ ଲାଗୁନି ଏଇଟା ଠିକ୍ ଜିନିଷ ବୋଲି।
Okay, so
but ଗୋଟେ ଏଇଟା ଚାଲି ଆସିଛି, ଚାଲି ଆସିଛି।
What kind of dressing do you like in a woman? Generally, ଆପଣ ଯଦି ଗୋଟେ ଦେଖିବେ, ଆପଣ କୋଉ type ର?
I love to wear Sari.
Sari, but you are not in sari today.
Because ଆପଣଙ୍କର କନସେପ୍ଟ ସେମିତି ଥିଲା, ତ ମୋତେ ଜଣେଇବାର ଥିଲା।
The glamour and modeling. Yes.
Glamour and model.
Okay, that's lovely. That's lovely. So I'll ask you one more question.
So Smriti, what I heard about you, ଆପଣଙ୍କର ଯେତେବେଳେ ପ୍ରୋଫାଇଲ୍ ଆସିକି କ୍ଲବ୍ ଭୁବନେଶ୍ୱରରେ ପହଞ୍ଚିଥିଲା ଫର୍ ଅ ରିଭ୍ୟୁ, ଆମେ ଦେଖିଥିଲୁ there are so many discussions that should be put forward on camera, ଯେ କିଛି କିଛି ଜିନିଷ, କିଛି କିଛି ପାର୍ଟସ୍ ଆପଣଙ୍କ ଲାଇଫ୍ର ଅଛି ଯେଉଁଟାକୁ କି ଆମେ ଡିସ୍କସନ୍ କଲେ ହୁଏତ ସେଥିରୁ କିଛି ଗୁଡ୍ ଆଉଟକମ୍ ବାହାରିପାରେ, କିଛି ଲେସନ୍ସ ବାହାରିପାରେ କିମ୍ବା କିଛି ଏମିତି ଜିନିଷ ଯେଉଁଟାକି ସମାଜ ଓ ସୋସାଇଟିକୁ ଜାଣିବା ଦରକାର। From there I will put forward one statement ଯେ you did a entirely nude photoshoot.
Yeah.
You call it, the name is fine art, right?
Fine art.
Entire nude photoshoot. You don't wear anything. ଆପଣ କିଛି ବି ପିନ୍ଧି ନଥିଲେ and you did a photoshoot.
Yeah.
Okay. Who did the photoshoot for you?
Vijay Kumar Agrawal.
Vijay Agarwal.
He is from Vizag and shoot by Gautam. He is from Mumbai. Biren Kumar Patnaik, he is from Bhubaneswar. And Akhil Kumar Photography, he is also from Bhubaneswar.
I tell you, Bollywood ରେ ହଉ କିମ୍ବା କୌଣସି big large industries ରେ ହଉ, nude photography means ୟା ତ ସେ ମଡେଲର କରିୟର ପୁରା ହାଇପ୍ ହେଇକି ଉପରକୁ ଯାଇଛି ୟା ତ ପୁରା ସ୍ମାଶ ହେଇଯାଇଛି। Don't you fear ଯେ ଏଇ ଜିନିଷର ଗୋଟେ ନେଗେଟିଭ ଇମ୍ପାକ୍ଟ ବି ପଡ଼ିପାରେ?
See, ଆଜିକାଲି ୟା, ମୋତେ ଭୟ ନାହିଁ ସେଥିପାଇଁ।
On your career.
ଟେକ୍ନୋଲୋଜି ଏତେ ମାନେ ଆଗେଇ ଗଲାଣି କି ଗୋଟେ ଝିଅଟେ ଯଦି ଫୁଲ୍ ଡ୍ରେସ୍ଅପ୍ରେ ବି ଥିବ, ତାକୁ ବି ଏଡ଼ିଟ୍ କରିକି ନ୍ୟୁଡ୍ କରିକିନା
ହଁ, that is true. People do. People do.
And ମୁଁ ଏଇଥିପାଇଁ କରୁଛି କି that's my profession. ଯଦି ସେଟାକୁ କିଏ ୟୁଜ୍ କରୁଛି, I can claim କି ଏଥିରେ ଫଟୋଗ୍ରାଫରର ଲୋଗୋ ଅଛି, how can you remove the logo?
I think ଆପଣଙ୍କର ସେଇଭଳିଆ କିଛି ଫଟୋସୁଟ୍କୁ I think some big OTT platform in Odisha also used, like Kanchalanka, I think ଆପଣଙ୍କ ଫଟୋକୁ ୟୁଜ୍ କରିଥିଲା, ଯୋଉଟା ଆପଣ କ୍ଲେମ୍ କରିଥିଲେ।
Sorry, avoid.
Okay, you don't want to discuss about it.
But ଗୋଟେ ମୁଭି ମୋର ଫଟୋ ମାନେ ୟୁଜ୍ କରିଥିଲା, ତାର ପ୍ରୁଫ୍ ବି ମୋ ପାଖେ ଅଛି।
Movie name?
ଆଇନା କେବେ ମିଛ କୁହେ ନା। ମୋର ଜଣେ ଫ୍ରେଣ୍ଡ ସେଥିରେ ଥିଲେ ଆଣ୍ଡ ସିଏ ମୋତେ ଫଟୋ ପଠେଇଥିଲେ କି ତୋ ଫଟୋ ଏଇଠି ଅଛି। ଆଣ୍ଡ ମୁଁ ସେତେବେଳେ ସକ୍ଡ ହେଇଯାଇଥିଲି କି ମାନେ ମୁଁ ମୋ ବିନା ପରମିସନରେ କେମିତି ସେମାନେ ମୋ ଫଟୋ ୟୁଜ୍ କରିପାରୁଛନ୍ତି। ଏଇଟା ବହୁତ ମାନେ ବହୁତ ବଡ଼ କଥା ଗୋଟେ କି ତମେ ଗୋଟେ ମଡ଼େଲକୁ ଆପ୍ରିସିଏଟ୍ କରୁନ, ମୁଁ ବିକିନି ସୁଟ୍ସ କରୁଛି, ଫାଇନ୍ ଆର୍ଟ ସୁଟ୍ସ କରୁଛି ବୋଲି ତୁମେମାନେ ମୋତେ ଏତେ କଥା, ଏତେ ଜିନିଷ କହୁଛ, but at the same time you are using my pic.
କିଏ ଆପଣଙ୍କୁ କ'ଣ କହିଲେ?
ଲାଇକ୍ ମୋର ପ୍ରୋଫାଇଲ୍ ଯେତେବେଳେ ଯାଏ, people are using to say, ଆରେ ଇଏ ଏ ତ ବିକିନି ଫଟୋ ସୁଟ୍ କରୁଛି, କେତେ ଟଙ୍କା ନେବ କି 5,000 6,000ରେ ଆସିଯିବ। ଲାଇକ୍ those words ନା ବହୁତ ହର୍ଟ କରେ। ଆଣ୍ଡ ଏଠି ନା ମଡ଼େଲ୍ସ ମାନଙ୍କୁ ଲାଇକ୍ ଇଜ୍ଜତ ଦିଅନ୍ତିନି, ଯେଉଁ ରେସ୍ପେକ୍ଟ ଗୋଟେ ଥାଏ ନା, we all are artist. ଆପଣ ବି ଜଣେ ଆର୍ଟିଷ୍ଟ, ମୁଁ ବି ଜଣେ ଆର୍ଟିଷ୍ଟ। ଆମମାନଙ୍କୁ ନା ରେସ୍ପେକ୍ଟ ବହୁତ ବଡ଼ ଓଭର ଦ୍ୟାନ୍ ମନି। ଆମକୁ ପଇସାର ନିଡ଼୍ ନଥାଏ, ଆମକୁ ମନିର ନିଡ଼୍ ଥାଏ, because we all are educated. ଆମେ ଏତେ ପାଠ ପଢ଼ିଛୁ କି ଆମେ ଜବ୍ କରିକି ବି ଇନକମ୍ କରିପାରିବୁ। ବଟ୍ ଯଦି ଏଇ ପ୍ରଫେସନ୍ ଆମେ ଚୁଜ୍ କରିଛୁ, ଆମକୁ
ବଟ୍ ମଡେଲିଂ ପ୍ରଫେସନରେ ମେଣ୍ଟେନାନ୍ସ ଝିଅମାନଙ୍କର ଆଜିକାଲି ବହୁତ ଅଧିକ, because ମାନେ your wardrobe, your makeup, hair, ସବୁ ଜିନିଷ। We don't do anything. I don't go to parlour even. That's it, that's reality. I spend 10,000 rupees per month. But however, thank you so much. Less than you always. So I like to ask you, Smriti, that modeling industry ରେ maintenance, body maintenance, food, diet, ସବୁ ଜିନିଷର maintenance ଏତେ ଅଧିକ ରହୁଛି। However, industry ରୁ ପଇସା ସେତିକି ଆସୁନି।
No.
So how do people survive? What do they do? କ'ଣ କରନ୍ତି ଆଉ ଚାକିରି ତ କରିପାରିବେନି କୋଉଠି।
People are doing freelancing job. No, there is a lot of model ଯେଉଁମାନେ କି ଜବ୍ କରିବା ସହିତ ବି ମଡ଼େଲିଂ କରୁଛନ୍ତି ଅନ୍ there free time. ଯେମିତିକି ମୁଁ ଏବେ ଫ୍ରିଲାନ୍ସିଂ ବି କରୁଛି। ସଟରଡେ ସଣ୍ଡେ ମୁଁ ଟାଇମ୍ ଦେଉଛି, ନାଇଁ ତ ଇଭିନିଂରେ ହିଁ ଓନ୍ଲି ମୁଁ ଟାଇମ୍ ଦେଉଛି। ଯେଉଁଦିନ ମୋର ସୁଟ୍ ଥାଏ, ମୁଁ କହିଦିଏ କି ଆପଣ ମୋତେ 2-3 ଦିନ ଆଗରୁ ଜଣେଇ ଦେବେ ତ ମୁଁ ଟିକେ ଟାଇମ୍ ନେଇଯିବି ମୋର କାମରୁ।
I think Bollywood ରେ Poonam Pandey did a nude photo shoot.
Yeah.
Very sensual. And I think that was the reason behind her growth and her fall, both.
Yes, but ମୁଁ କହିବିନି କି ଫଲ୍ଟା ତାଙ୍କର ସେଇ ଫଟୋ ଯୋଗୁଁ ହେଇଛି। ପିପୁଲ୍, ଲୋକମାନେ ହିଁ ତାଙ୍କୁ ତଳକୁ ଆଣିଛନ୍ତି। ଯେଉଁ ଲୋକମାନେ ଆପଣଙ୍କର ଫଟୋଜ୍ 20 ଥର ଦେଖୁଥିବେ, those people ହିଁ ତୁମକୁ ତଳକୁ ଟାଣିବେ। ସେଇ ଲୋକମାନେ ହିଁ ଆପଣଙ୍କୁ ତଳକୁ ଟାଣିବେ।
I'll ask you one question. ଓଡ଼ିଶାରେ, you are staying in Odisha, right? ଆପଣ ଓଡ଼ିଶାର ବର୍ତ୍ତମାନର କରେଣ୍ଟ ସିନାରିଓ ଉପରେ are you aware of it? ଯାହା ଯାହା ଘଟୁଛି ବର୍ତ୍ତମାନ ସମୟରେ, ମାନେ we see in the society ଯାହା ହେଉଛି with women, ଆପଣ ଦେଖନ୍ତୁ, there are some women, I won't take the names, ଯେଉଁମାନେ ଓପନଲି ହଜାର ହଜାର ଲୋକଙ୍କ ସାମ୍ନାରେ they remove their dresses, they show the assets. ମାନେ ଲଜ୍ଜାହୀନ ଭାବରେ ସେମାନେ ନିଜ ଶରୀରକୁ ସମ୍ପୂର୍ଣ୍ଣ ଦେଖାଉଛନ୍ତି ହଜାର ହଜାର ଲୋକଙ୍କ ଆଗରେ। In ଯାତ୍ରା industry you see, in everywhere you see, how do you perceive it?
ମୁଁ ବାସ୍ ଗୋଟେ କୁହେ କି ମେ ବି ସେଟା ତାଙ୍କର କାମ ବୋଲି ସେମାନେ କରୁଛନ୍ତି, but
Do you support it?
No. କାହିଁକି ନା ମୁଁ ଫଟୋସୁଟ୍ କରୁଛି ତ ସେଇଟା କିଛିଟା ଲୋକଙ୍କ ଭିତରେ ମୁଁ କରୁଛି, ଲାଇକ୍ ମୋର ଫଟୋଗ୍ରାଫର, ମୋ ମେକଅପ୍ ଆର୍ଟିଷ୍ଟ, that's all, ଦୁଇ ଜଣ ତିନି ଜଣ ଲୋକ।
But that photo is going out. Everybody is seeing that. Everybody is seeing your body without clothes. Sometimes do you feel that ଏଟା ଠିକ୍ ନୁହେଁ କି maybe I will not get a good husband?
As a human ଆମର ବଡ଼ିରେ କ'ଣ ପାର୍ଟ ଅଛି କ'ଣ ନାହିଁ ସମସ୍ତେ ଜାଣିଛନ୍ତି। ଗୋଟେ ପୁଅ ବି କୁହନ୍ତି ନା, ଆଖିରେ ହିଁ ଆମର ସେମାନେ ରେପ୍ କରିଦିଅନ୍ତି। ଆମେ ବୁର୍ଖା ପିନ୍ଧିକି ଗଲେ ବି ସେମାନେ ଆମର ରେପ୍ କରିଦିଅନ୍ତି। ଆମର କେଉଁଠି କ'ଣ ଅଛି ବଏଜ୍ ମାନେ ସେଟା notice କରନ୍ତି।
That's a good point.
ତ ମୋତେ କିଛି ଫରକ ପଡ଼ୁନି ଯଦି ବୁର୍ଖା ପିନ୍ଧିକି, ଆପଣ ନିଜେ କୁହନ୍ତୁ, ଛୁଆଟେ, ଛୋଟ ଛୁଆର ବି ରେପ୍ କରିଦେଉଛନ୍ତି। 4-5 ଇୟର୍ସର ଛୁଆ, ଯେଉଁମାନଙ୍କୁ ଦେଖିଲେ କ୍ୟୁଟ୍ ଲାଗେ, ଗେଲ କରିବାକୁ ଇଚ୍ଛା ହୁଏ, ସେମାନଙ୍କର ରେପ୍ ହେଇଯାଉଛି। ଯିଏ ବୁର୍ଖା ପିନ୍ଧିକି ଯାଉଛି, ରିସେଣ୍ଟଲି ମୁଁ ଯଦି କୋଲକାତାର ଡକ୍ଟର କେସ୍ କହିବି, she was a doctor. ତ ସିଏ ଆମ ଭଳିଆ ତ ବୋଲ୍ଡ ଡ୍ରେସ୍ ପିନ୍ଧିକି ଯାଉନଥିବ, ସର୍ଟସ୍ ପିନ୍ଧିକି ଯାଉନଥିବ, ତ ତାଙ୍କର କାହିଁକି ରେପ୍ ହେଲା? ସେ ତ ସମାଜର ସେବା କରୁଥିଲେ। ମାନେ ଡକ୍ଟରକୁ ଆମେ ଦୁସରା ଭଗବାନ ବୋଲି ଦେଖୁ। ତାଙ୍କୁ ଯଦି ଲୋକମାନେ ମାନେ ତାଙ୍କ ସହିତ ଯଦି ଏତେ ଖରାପ ହେଇପାରୁଛି, then it's totally on
ସମାଜରେ ଯାହା ବର୍ତ୍ତମାନ ଘଟୁଛି, the negative things, suppose rape ହେଲା, ମୋଲେଷ୍ଟେସନ୍ ହେଲା, ଏସବୁ ଜିନିଷ ପଛରେ ପୁରୁଷର ମାନସିକତା ହିଁ ଦାୟୀ, ନାରୀର ଡ୍ରେସ୍ ନୁହେଁ।
ବିଲକୁଲ ବି ନୁହେଁ।
It is not about a woman, it's about how a man perceives a woman.
And ଏଇ ଜିନିଷରେ ତ ମୁଁ ସମସ୍ତଙ୍କୁ କହିବି କି ଝିଅମାନଙ୍କୁ ଯେମିତି ଆପଣ ଛୁଆବେଳୁ କହୁଛନ୍ତି କି ତତେ ଘର କାମ ଶିଖିବାର ଅଛି, ତତେ ଏମିତି ଡ୍ରେସ୍ ପିନ୍ଧିବାର ଅଛି, ଏଇ କାମ କରିବାର ଅଛି, ଏଇଟା କରିବାର ନାହିଁ, ମୋତେ କହିବାର ଅଛି କି ପୁଅମାନଙ୍କୁ ବି ତମେ ସେତିକି ଏଜୁକେଟ୍ କର। ଯଦି ତୋ ଘରେ ଗୋଟେ ଭଉଣୀ ଅଛି, ତୁ ଯଦି ତମ ଭଉଣୀର ତୁ ଲୁହ ଦେଖିପାରୁନୁ କି ତାକୁ କି ଖରାପ ନଜରରେ ଦେଖିଲେ ତମେ ଦେଖିପାରୁନ, ଦେନ୍ ତମେ ଆଉ ଗୋଟେ ଝିଅକୁ କେମିତି ସେମିତି ଦେଖିପାରୁଛ? ତ treat all women like your mother and your sister. Misuse ସେମାନଙ୍କୁ କରନି, don't hurt.
ଆଚ୍ଛା, tell me, if someday you get married, suppose, are you committed, engaged with somebody? Are you in love? Do you have a boyfriend?
Yes. I want to skip this question.
She's skipping every questions. It's not allowed on the platform of C.
I'm blushing.
Means she's having a boyfriend.
Yeah.
Okay, so how protective your boyfriend is? Like, do you get questions like, "Don't wear this, eta pindhani, seta pindhani, setiki jaoni, eta karani"?
No.
No.
No. He is not that type, that kind of person.
So you are allowed to do whatever you want.
Yeah. He never interrupt.
good.
He never interrupt. କୁଆଡ଼େ ଯାଉଛ, କ'ଣ କରୁଛ, କ'ଣ ନାହିଁ, ଇଏ ସେ, never. Because we know our boundaries. This is our personal life, this is our professional life. He is doing his work, I am doing my work. After our professional, ଆମେ ଯେତେବେଳେ ଦେଖାଉ, it's only our personal, and ଆମେ personal ଆଉ professional life କେବେ mix କରୁନା।
ଆପଣ ପଢ଼ିଛନ୍ତି କେତେ?
I am a mass communication student from IIMC, Indian Institute of Mass Communication, ଯୋଉଠିକି ମୁଁ ମାଷ୍ଟର ଡିଗ୍ରୀ ବି କମ୍ପ୍ଲିଟ୍ କରିଛି।
That's lovely. So ଜବ୍ର ଅଫର୍ ବି ଆସିଥିବ from various organizations?
Central sensor ବୋର୍ଡ଼ରୁ ମୋତେ ଆସିଥିଲା। ଏବେ ଯେଉଁ ଇଣ୍ଡଷ୍ଟ୍ରିରେ ମୁଁ ଷ୍ଟ୍ରଗଲ୍ କରୁଛି, ସେଇ ଇଣ୍ଡଷ୍ଟ୍ରିରେ ଯାହାକୁ ଯେଉଁ ସେନ୍ସର ବୋର୍ଡ଼ ସାର୍ଟିଫିକେସନ୍ ମିଳେ, ମୁଁ ସେଇଠି ବି ଥିଲି, but cause of this modelling ମୁଁ ମଡ଼େଲିଂ ଚୁଜ୍ କରିକି ଛାଡ଼ିଲି। ଆଣ୍ଡ ରିଗ୍ରେସନ୍ ତ କହିବିନି, ମୋତେ ଖୁସି ଲାଗେ କି ଯେତେବେଳେ ମୋର ଟିଚର୍ ମାନେ, ମୋର ଫ୍ରେଣ୍ଡ ମାନେ, ମୋର ଜୁନିୟର ସିନିୟର ମାନେ ମୋତେ "ହି ସେଲିବ୍ରିଟି ମ୍ୟାଡ଼ାମ୍ ଆସିଗଲେ", ଆଣ୍ଡ those ward ନା ମୋତେ ବହୁତ ଭଲ ଲାଗେ। ଇଣ୍ଡଷ୍ଟ୍ରିରେ ଲୋକମାନେ ମୋତେ କ'ଣ କହୁଛନ୍ତି କ'ଣ ନାହିଁ ମୋତେ ଫରକ ପଡ଼େନି, ଯେତେବେଳେ ମୋର ନିଜ ଲୋକମାନେ
ବର୍ତ୍ତମାନ ଓଡ଼ିଶାରେ ଆପଣ ଦେଖିବେ, ଯଦି ଜଣେ ଗୋଟିଏ ମୁଭି ବି କରିଦେଉଛି, he or she is calling themselves as celebrity. I have a very bad experience with celebrities. So ଗୋଟିଏ ମୁଭି ଜଣେ ଯଦି କରୁଛି କି ନ ବି କରୁଛି, ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଇକି I'm a celebrity. But what is influencer? What is celebrity? A celebrity, influencer, ଏସବୁ ଶବ୍ଦର ଅର୍ଥ କ'ଣ? ମଣିଷର, ସାଧାରଣ ମଣିଷର ମାନସିକତା ଉପରେ ଏଇସବୁ ଶବ୍ଦ କ'ଣ ପ୍ରଭାବ ପକାଉଛି? You tell me. ଆପଣଙ୍କର ଇନଷ୍ଟାଗ୍ରାମରେ ଫଲୋଅର୍ସ କେତେ ଅଛନ୍ତି?
20.6K.
20.6K. ସେ ଯେଉଁ 20,600 ଫଲୋଅର୍ ଅଛନ୍ତି, ସେ 20,600 ଫଲୋଅର୍ସ ଆପଣଙ୍କ ପାଖରୁ ଶିଖୁଛନ୍ତି କ'ଣ? What they perceive from you?
ମୁଁ ଜାଣିନି, ବଟ୍ ମୁଁ ସବୁବେଳେ ଚେଷ୍ଟା କରେ କି ମୋର ପୋଷ୍ଟ ଆଣ୍ଡ ମୋର ଫିଡ଼୍ ଦ୍ୱାରା ସେମାନଙ୍କୁ ମୁଁ ଜଣାଇବାକୁ ଚେଷ୍ଟା କରେ କି ଦୁନିଆରେ କାହାକୁ ଡରିବା ଦରକାର ନାହିଁ। ତମେ ଯଦି ଠିକ୍ କାମ କରୁଛ ଆଣ୍ଡ ତମେ ମିରର ଫ୍ରଣ୍ଟରେ ଛିଡ଼ା ହେଲା ବେଳେ ତୁମକୁ ରିଗ୍ରେଟ୍ ହେଉନି, then you are doing best. And ମୁଁ ଏଥିପାଇଁ ନିଜକୁ ମୁଁ ସେମାନ ଏବେ ବି ଆପଣଙ୍କ ଚ୍ୟାନେଲ୍ ଦ୍ୱାରା ସେମାନଙ୍କୁ କହିବାକୁ ଚାହିଁବି, ମୁଁ ଯଦି ଏବେ ଇନକମ୍ କରୁଛି, ମୋ ପ୍ୟାରେଣ୍ଟସ୍କୁ ଛୋଟ ମୋଟ ହେଲ୍ପ କରିପାରୁଛି, ନିଜର ଲାଇଫ୍ ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚୁଛି, I am a successful woman. ମୋତେ ଦରକାର ନାହିଁ କି ମୋତେ ଦୁନିଆରେ କିଏ ସକ୍ସେସଫୁଲ୍ କହୁଛି ନ କହୁଛି। In my way I am successful. ତ ମୁଁ ସେଇଟା ମୋ ଫିଡ୍ ଦ୍ୱାରା ଜଣାଇବାକୁ ଚାହେଁ, ଯେତିକି ବି ତୁମେ କରୁଛ, ଯଦି ତୁମ ପ୍ୟାରେଣ୍ଟସ୍ ତୁମ ପାଇଁ ଖୁସି ଅଛନ୍ତି ଆଣ୍ଡ ତୁମେ ତୁମ ପ୍ୟାରେଣ୍ଟସ୍କୁ ଖୁସି
Tell me something. You are calling yourself successful. That is absolutely good. ଗୋଟେ ଝିଅଟେ ଯେତେବେଳେ ନିଜକୁ ସକ୍ସେସଫୁଲ୍ ବୋଲି କହେ, ସେଟା ତାର ପ୍ରାଇଡ୍। ସେଇ ଜାଗାରେ ତାକୁ କେହି ତଳକୁ ଟାଣି ପାରିବେନି କି ପଛକୁ ଭିଡ଼ି ପାରିବେନି, and that person will always go forward. But my point, I am not a conservative person, but still ମୋ ମନରେ କେଉଁଠି ନା କେଉଁଠି ଥାଏ ଯେ ଆପଣ ଦେଖନ୍ତୁ, ବର୍ତ୍ତମାନ suppose I take the name of some women like ଯେଉଁମାନେ ବର୍ତ୍ତମାନ dancers and all, the way they are pursuing their life, ଯେଉଁ ଭଳିଆ ମାନେ କୌଣସି ପ୍ରକାର ବନ୍ଧ ବାଡ଼ ନାହିଁ, ନିଜକୁ ସକ୍ସେସଫୁଲ୍ କହିବା ସମୟରେ ତାଙ୍କର କୌଣସି ବନ୍ଧ ବାଡ଼ ନାହିଁ, ନଥିଙ୍ଗ, ଯାହା ଇଚ୍ଛା ସେୟା କରିବେ, and they will call themselves professional and ନିଜ ଜୀବନ ନିଜେ ବଞ୍ଚୁଛନ୍ତି, କାହା ଉପରେ ଯେହେତୁ ଡିପେଣ୍ଡେଣ୍ଟ ନାହାନ୍ତି, କେହି ତାଙ୍କୁ କିଛି କହିପାରିବେନି। କିନ୍ତୁ ସେଇ ଜିନିଷଟା ଯୁବ ସମାଜ ଉପରେ ବହୁତ ନେଗେଟିଭ୍ ଇମ୍ପାକ୍ଟ ପକାଉଛି। It is putting a wrong impact.
Yeah, it's very true. ମୁଁ ଲାଇକ୍ ମୁଁ କହିବା କଥା, ଯଦି ମୁଁ ଏବେ ସକ୍ସେସଫୁଲ୍ ଅଛି, ତ ମୋ ଘର ଲୋକ ମୋତେ ସଂସ୍କାର ଦେଇଛନ୍ତି। ମୁଁ ସକ୍ସେସଫୁଲ୍ ହେଉଛି, ଏଇ ଜେନେରେସନ୍ ସହିତ ତାଳ ଦେଇକି ଚାଲୁଛି, ବଟ୍ that doesn't mean କି ମୁଁ ମୋ ସଂସ୍କାରକୁ ଭୁଲିଯିବି। ମୋ ଘର ଲୋକ ବି ମୋତେ ସଂସ୍କାର ଶିଖେଇଛନ୍ତି, ସେମାନେ ମୋତେ ଜଣେଇଛନ୍ତି କି କେଉଁ ଜାଗାରେ କେମିତି ବିହେଭ୍ କରିବା ଦରକାର, କାହାକୁ କେମିତି ରେସପେକ୍ଟ ଦେବା ଦରକାର, କେଉଁ ଜାଗାରେ କ'ଣ ପିନ୍ଧିକି ଯିବା ଦରକାର, ବଡ଼ମାନଙ୍କୁ କେମିତି ରେସପେକ୍ଟ ଦେବା ଦରକାର, ସାନମାନଙ୍କୁ କେମିତି ଭଲ ପାଇବା ଦରକାର। ମୁଁ ସେଇଟା କହିବି କି ତୁମେମାନେ ପ୍ରଫେସନାଲ୍ ଲାଇଫ୍ରେ ତୁମେ ଯାହା କରୁଛ କର, but when it come to personal life, ତୁମେ ଯେତେବେଳେ ବାହାରକୁ ଯାଉଛ, ପବ୍ଲିକକୁ ଯାଉଛ, ଏତେ ବି ମାନେ ଏମିତି କିଛି ନିଜକୁ ଏତେ ମାନେ ଶୋ ଅଫ୍ କରନି କି ସେଟା ଯୁବପିଢ଼ିଙ୍କୁ ବହୁତ ଖରାପ ନେଗେଟିଭିଟି ଦେବ। ଆଣ୍ଡ ଲାଇକ୍ ଆପଣ ଏବେ ଇନଫ୍ଲୁଏନ୍ସର୍ କଥା କହୁଥିଲେ, ଇନଫ୍ଲୁଏନ୍ସର୍ ମାନେ କ'ଣ? ଆମେ ଆପଣଙ୍କୁ ଦେଖିକି ଇନଫ୍ଲୁଏନ୍ସ ହେବୁ, ବଟ୍ କିଛିଟା ଅଛନ୍ତି, ମୁଁ ଯେତେବେଳେ ଇନଷ୍ଟାଗ୍ରାମ ସ୍କ୍ରୋଲ୍ କରେ।
I always wonder, views ବଢ଼ି ବଢ଼ିକି ଯାଏ with some reason with girls, ଝିଅମାନଙ୍କ ଆକାଉଣ୍ଟରେ ଟିକେ କିଛି ମୁଭମେଣ୍ଟ ପରେ ଭ୍ୟୁଜ୍ ବଢ଼ି ବଢ଼ିକି ଯାଏ and all, and they call themselves as influencers. ବହୁତ ସାରା ଇନଫ୍ଲୁଏନ୍ସର୍ସ ଆସିକି ବି ଆମ ସହିତ ଇଣ୍ଟରାକ୍ଟ କରୁଛନ୍ତି ଯେ we will promote your brand and all. ମୋ ତରଫରୁ ଗୋଟିଏ କ୍ୱେଶ୍ଚନ୍ ଥାଏ, why are you an influencer? ମୁଁ ସବୁବେଳେ ମୋତେ ନିଜକୁ ଦେଖିକି ଭାବେ ଯେ if somebody is watching my profile, ତାକୁ କିଛି ଇନଫ୍ଲୁଏନ୍ସ ମିଳୁଛି କି, ସେ କିଛି ଶିଖୁଛି କି?
ଏକ୍ଜାକ୍ଟଲି। ଆପଣଙ୍କର ପ୍ରୋଫାଇଲ୍ ଦେଖିଲେ ମୁଁ ପର୍ସନାଲି କହିବି କି ମୁଁ ଯେତେବେଳେ ଆପଣଙ୍କୁ ମିଶି ନଥିଲି, ମୁଁ ଆପଣଙ୍କ ପ୍ରୋଫାଇଲ୍ ଦେଖିଥିଲି, I just no କି you are an author, but ଆଜି ଯେତେବେଳେ ମୁଁ ଆପଣଙ୍କୁ ପର୍ସନାଲି ମିଟ୍ କଲି, ମୁଁ ଆପଣଙ୍କୁ କହିଥିଲି କି you are very beautiful and ଆପଣ ଏତେ ସ୍ମାଇଲ୍ କରୁଛନ୍ତି, you are a fearless lady with a lot of pain in your heart.
Everybody is having pain in their hearts.
ତ ମୋ କହିବା କଥା କି ଇନଫ୍ଲୁଏନ୍ସର ଯଦି ଜଣେ, ତୁମେ ଏମିତି କିଛି ଭଲ କାମ କର, ଯେମିତି ଆପଣ ବୁକ୍ ଲେଖୁଛନ୍ତି ଆଣ୍ଡ this club Bhubaneswar ଆପଣଙ୍କର, ତ ଏଇଟା ଲୋକମାନଙ୍କୁ ଇନଫ୍ଲୁଏନ୍ସ କରାଇବା ଦରକାର କି ୱାନ୍ ଆପଣଙ୍କର ପଛରେ କ'ଣ ହେଇଛି, ଆପଣ ସେଇଟାକୁ ଭୁଲିକି shut your mouth and କାମରେ କରିକି ଦେଖାଅ। ଦ୍ୟାଟ୍ସ ଗୋଟେ ଇନଫ୍ଲୁଏନ୍ସରର କାମ। ଇନଫ୍ଲୁଏନ୍ସରର କାମ ଏଇଟା।
କିନ୍ତୁ ଆଜିକାଲି ଜିନିଷରେ ଆମେ ଦେଖିବା ଯେ ଇନଫ୍ଲୁଏନ୍ସର୍ସ ହେଲେ, particularly a model means a person as a model, ଯାହାକୁ ଦେଖିକି ମଡେଲର ସଂଜ୍ଞା କ'ଣ? ଅ ମଡେଲ ଫିଗର, ଯାହାକୁ ଦେଖିକି ଲୋକମାନେ ଇନ୍ସପାୟର ହେବେ, ଶିଖିବେ, ଜାଣିବେ, ମାନେ ରେସ୍ପେକ୍ଟ କରିବେ। Those are the real models, right? But now if you see modeling and model, it's totally diverse, it's totally different.
True, very true. ମୁଁ ଆପଣଙ୍କୁ କହିବି କି ଯେଉଁ ଟାଇମ୍ରେ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି, ସେଇ ଟାଇମ୍ରେ ଲୋକମାନେ ଆମକୁ
ତ କେବେ ମନରେ ତ ଆସିଥିବ ନା ଯେ ମୁଁ I M ମଡେଲ। ଆପଣ ଏବେ ତ model, you are telling yourself successful, but ଯେତେବେଳେ ଆପଣଙ୍କ ଉପରେ କ୍ୱେଶ୍ଚନ୍ସ ଆସିଥିବ, why are you doing nude photoshoot, ବିନା ଡ୍ରେସ୍ରେ ବାହାରେ ବୁଲୁଛି, ଏଇଟା କରୁଛି, ସେଟା କରୁଛି, ଭଲ ଡ୍ରେସ୍ ପିନ୍ଧୁନି, ଓପନ୍ ଲାଇଫ୍ ବଞ୍ଚୁଛି, ଯେଉଁଟାକି ଆଜିକାଲି ସମାଜ ସୋସାଇଟିରେ ସମସ୍ତଙ୍କ ବାପା ମା କହିବେ, everybody's parents will say, but ସେ ସମୟରେ ମନରେ ଆସିଥିବ ଯେ ଯଦି ମୋତେ ପ୍ରପର୍ ସୁଯୋଗ ମିଳିଥାନ୍ତା, ତାହେଲେ ମୁଁ ଆକ୍ଟ୍ରେସଟେ ହେଇଥାନ୍ତି, ଗୋଟେ ମାନେ ଅଭିନେତ୍ରୀଟେ ହେଇଥାନ୍ତି, ଯେଉଁଥିରେ କି ଟିକେ ଥାଏ ମାନେ ସେ ଯେଉଁ ମାଧୁର୍ଯ୍ୟ, ଲାଳିତ୍ୟ, what do you call, like the womanhood in sari, अदाएं in sari and all sort of stuffs ଆସିଥିବ ମନରେ।
अदाएं।
What did you first try to become, actress or model? ସତ କହିବେ।
I was in plus 3. I am a psychology student. I was a psychology student. ମୁଁ ସେତେବେଳେ ସାଇକୋଲୋଜି ପଢ଼ୁଥିଲି, ସାଇକୋଲୋଜି ଷ୍ଟୁଡେଣ୍ଟ ଥିଲି। ମୁଁ ଯେତେବେଳେ ପଢ଼ୁଥିଲି, ମୋର ଜାହାନାରା ବେଗମ ମ୍ୟାମ୍ ଜଣେ ଅଛନ୍ତି and oh sorry, she is one of best teacher in my life, she was. And ମୋର ଏ ଫିୟରଲେସ୍ ଆଟିଟ୍ୟୁଡ଼୍ ଆଣ୍ଡ ଏତେ କେୟାରିଂ ନେଚର୍, ମୋତେ ଲାଗୁଛି କି ମୋ ପ୍ୟାରେଣ୍ଟସ୍ ପରେ ଆଫ୍ଟର ମୁଁ ସେଇ ମ୍ୟାମ୍ଙ୍କ ଠାରୁ ହିଁ ପରସ୍ୟୁ କରିଛି। ସେ ଏବେ ନାହାନ୍ତି, ବଟ୍ ଯେତେବେଳେ ମୁଁ ତାଙ୍କୁ ଦେଖିଥିଲି, ମୁଁ ସବୁବେଳେ ଭାବେ କି ମୋତେ ସାଇକୋଲୋଜିଷ୍ଟ ହିଁ ଗୋଟେ ହେବାର ଅଛି, ଚାଇଲ୍ଡ ସାଇକୋଲୋଜିଷ୍ଟ। ତ ମୋତେ ଲାଗେ କି ସେଇଥିପାଇଁ ଯେତେବେଳେ ମୋ ସରାଉଣ୍ଡିଂରେ ମୋର କେହି ସିନିୟର ଫ୍ରେଣ୍ଡ ନାହାନ୍ତି, ଲାଇକ୍ ସିନିୟର ମଡ଼େଲ୍ସ ଯେଉଁମାନଙ୍କୁ କହୁଛନ୍ତି, ସେମାନେ କେହି ମୋର ଫ୍ରେଣ୍ଡ ନାହାନ୍ତି। ସବୁ ଜୁନିୟର ଛୁଆମାନେ ହିଁ ମୋର ଏବେ ଫ୍ରେଣ୍ଡ ଅଛନ୍ତି। ଆଣ୍ଡ ସେମାନେ ଯେତେ ମୋତେ ପ୍ୟାର, ଦିଦି ଏଇଟା ମୋର ପ୍ରୋବ୍ଲେମ୍ ହେଇଛି, ଦିଦି ମୋତେ ଏଇଠି ସୁଟ୍ ଆସିଛି, ମୁଁ ଯିବି କି? ମୋତେ ସେଇ ଜିନିଷଟା ବହୁତ ଖୁସି ଲାଗେ କି ଆକ୍ଚୁଆଲି ମୁଁ ଚାଇଲ୍ଡ ସାଇକୋଲୋଜିଷ୍ଟ ନ ହେଇକି ବି ମୁଁ ସେମାନଙ୍କୁ କହିପାରୁଛି କି ସେମାନଙ୍କୁ ମାନେ ସାଇକୋଲୋଜିଷ୍ଟ ଯେମିତି ଥାଏ କି ତାଙ୍କୁ ଟ୍ରିଟମେଣ୍ଟ ଦେଇପାରୁଛି ତାଙ୍କର।
That is absolutely another profession, that is psychologist. But ମୁଁ ପଚାରୁଛି ଯେ ଆପଣଙ୍କୁ କେବେ ଇଚ୍ଛା ହେଇଛି କି ଯେ ମୁଁ ମଡେଲ ନ ହେଇକି I could have been a good actress like Aparajita, like Mahasweta, something like that, of that genre people respect. But if ଆଜିର ଏଇ ଯେଉଁ ପଡ଼କାଷ୍ଟଟା ଅପଲୋଡ଼ ହେଲା ପରେ at least 50% of people will give bad comments.
ମୋର ଆଇଡଲ୍ ଜଣେ
This is the society. They will do. They will comment on dresses, they will comment on looks, they will comment on English.
I don't care.
ଏତେ ଇଂଲିଶ କାହିଁ କହୁଛନ୍ତି ଓଡ଼ିଆ ଲୋକ ହେଇକି? They will say anything. କିଛି ବି କହିବେ।
ସେଇ ଲୋକମାନେ ହିଁ, ଆମେ ଯେତେବେଳେ ତାଙ୍କ ଆଗରେ ଓଡ଼ିଆରେ କଥା ହଉ, ସେଇ ଲୋକମାନେ ହିଁ କୁହନ୍ତି, ଆରେ ଏଇଟା ଅନପଢ଼ ଗବାରଟା କି, ୟାକୁ ଇଂଲିଶ ଆସୁନି? ଦେନ୍ ହ୍ୱାଇ ଦେ ଜଜ୍? ମୋତେ ଫରକ ପଡ଼ୁନି। ଯେଉଁ ଲୋକମାନେ ଗୋଟେ ମୋମେଣ୍ଟରେ କହିବେ କି ଅନପଢ଼ ଗବାର, ଇଂଲିଶ ଆସୁନି, and English
That's one fearless woman.
English is our third language. ଆମେ ସ୍କୁଲରୁ ପଢ଼ି ଆସିଛୁ, ତାକୁ କ'ଣ ପାଇଁ ଏତେ ପ୍ରାୟୋରିଟି? ଆଣ୍ଡ ଅନେଷ୍ଟଲି ମୁଁ କହିବି, ମୁଁ ହିନ୍ଦୀ ଆଉ ଓଡ଼ିଆକୁ ବହୁତ ଭଲ ପାଏ। ମୋତେ ଓଡ଼ିଆରେ କଥା ହେବା ବହୁତ ପସନ୍ଦ। ଯେଉଁମାନେ ଇଂଲିଶରେ କଥା ହୁଅନ୍ତି ଓଡ଼ିଆ ଜାଣିକି, I just ଆରେ ଓଡ଼ିଆ ଆସୁନି କି? କ'ଣ ପାଇଁ ଏତେ ଇଂଲିଶରେ କଥା ହେଉଛୁ? ଓଡ଼ିଆରେ କଥା ହ, ମୁଁ ବି ଓଡ଼ିଶାର ଝିଅ। ଆଣ୍ଡ ସମସ୍ତେ ମୋତେ ଦେଖିକି ଭାବନ୍ତି କି, ସବୁବେଳେ ଫର୍ଷ୍ଟ କ୍ୱେଶ୍ଚିନ୍ ଆସେ, ଆପଣ ବେଙ୍ଗଲର କି? No, I am not. ମୁଁ କୋଲକାତାର ନୁହେଁ, ମୁଁ ଓଡ଼ିଶାର, ପୁରୀରୁ ହିଁ ମୋ ଘର, ମୁଁ ପୁରୀରୁ ବିଲଙ୍ଗସ୍ କରେ। ଆଣ୍ଡ ଏ ଯେଉଁ ଲାଙ୍ଗୁଏଜ୍ କଥାଟା ଆସିଲା ନା, ମୋତେ ତ ମୁଁ କହିବି କି ଯଦି ମୁଁ ଇଣ୍ଡିଆରେ ରହୁଛି, I am an Indian, ଇଂଲିଶକୁ ମୁଁ କେବେ ପ୍ରାୟୋରିଟି ଦିଏନି, never. It's just a language. ଏଇ ଲାଙ୍ଗୁଏଜ୍ ଆମର ଏଜୁକେସନକୁ ବେସ୍ କରୁନି କି ଆମର ଫ୍ୟାମିଲିକୁ ବେସ୍ କରୁନି। It's just a language.
What does your father do?
My father is an ex-army and after retirement Central Bank of India ରେ ମୋ ପାପା ମ୍ୟାନେଜର ଥିଲେ ଆଣ୍ଡ ଏବେ ସେ ରିଟାୟାର୍ଡ ସେଠୁ ବି। And my mom is a housewife.
Ah.
ଆଉ ମୋ ସାନ ଭାଇ, ସିଏ ଏବେ ଜବ୍ କରୁଛି ଉତ୍କର୍ଷ।
That's lovely. That's lovely family. So, how old are you, if I may ask a girl?
I'm 30. This 22nd October.
Okay, great, great. Real age, right?
Yeah, my real age is 30.
Okay. So,
I never hide my age.
Are you sure?
Yeah, I'm sure.
Okay, that's lovely. That's lovely. So, ବର୍ତ୍ତମାନ future plan କ'ଣ? Do you want to pursue your career in modeling, or you want to become an actress, or you want to become a psychologist or sociologist or politician? What do you want to become?
As a mass communication student, ମୋତେ କମ୍ୟୁନିକେସନ୍ ଫିଲ୍ଡରେ ହିଁ ଏବେ କାମ କରିବାର ଅଛି, ଯେଉଁଥିପାଇଁ କି ମୁଁ ଏବେ ଫ୍ରିଲାନ୍ସିଂ କିଛିଟା କାମ କରୁଛି। ଆଣ୍ଡ ମୋତେ ଯେଉଁ ଗୋଟେ ସେତେବେଳେ ଥିଲା କି ଓଡ଼ିଆରେ ଲେଖିବା, ଓଡ଼ିଆରେ କହିବା, ମୋତେ ବହୁତ ଭଲ ଲାଗୁଛି ସେ କାମ କଲେ। ଆଣ୍ଡ ମୋ ଫ୍ରେଣ୍ଡ ମାନେ ବି କେତେ ଜଣ ମୋତେ ଏନକରେଜ୍ କରାଉଛନ୍ତି କି ମଡ଼େଲିଂକୁ ତୁ ପ୍ୟାସନ୍ କରିଦେ, it's not your bread and butter, ତୋ ଫ୍ୟୁଚର୍ ଏଥିରେ ସେଇଠି ହେଇପାରିବନି। And it's true. ଓଡ଼ିଶାରେ ଯଦି ରହିକି ମୁଁ ମଡ଼େଲିଂ କରିବି, ଆଫ୍ଟର ମ୍ୟାରେଜ୍ ମୋର, ମୁଁ ଚାହୁଁନି କି ଯେତେବେଳେ ମୁଁ ମୋ ଇନଲସ୍ ଘରକୁ ଯାଏ, ସେମାନେ ମୋତେ ପଏଣ୍ଟ ଆଉଟ୍ କରନ୍ତୁ କି ତୁ ତ କିଛି କରୁନୁ, you are doing only modelling, ତୁ କିଛି କରୁନୁ। ମୋତେ ସେଇଟା ଶୁଣିବାର ନାହିଁ।
ଗୋଟେ ମଡେଲ ଓଡ଼ିଶାରେ ରହିକି ମଡେଲିଂ କଲେ ମାସକୁ କେତେ ଟଙ୍କା କମେଇ ପାରିବ?
ମୁଁ ଏ କୋଶ୍ଚିନ୍ର ଯଦି ଆନ୍ସର୍ଟା ନ ଦିଏ ବେଟର୍। ଯଦି ମୁଁ ଦେବି, ମୋ ନିଜକୁ ଖରାପ ଲାଗିବ।
That is okay. You are a fearless woman. Why are you fearing now? Please tell.
Payment per day budget, ମୁଁ ଜଣଙ୍କୁ କହିବି କି ସାର୍, ଆପଣଙ୍କର ସୁଟ୍ ଅଛି, ମୋର per day payment 10,000, and that person came and 3,000ରେ ହେଇପାରିବନି? 10,000 to 3,000, ମାନେ ମୁଁ ସେତେବେଳେ କହି ଓକେ, will C, ଆପଣ ମୋତେ କଲ୍ କରନ୍ତୁ, କଥା ହେବା। କିଛି ଗୋଟେ ଲଞ୍ଚିଂ ଇଭେଣ୍ଟ ଥିବ, 2,000 ଟଙ୍କାରେ ଟିକେ କାମ କରିଦେଉନାହାନ୍ତି? ମଡ଼େଲ୍ ମାନେ ତ ସେତିକି ନେଉଛନ୍ତି। ଆଣ୍ଡ ଯେତେବେଳେ ଆମେ ଡିନାଇଟ୍ କରୁ, some of the newcomers ସେମାନେ ଯାଇକି ସେ କାମ କରିଦିଅନ୍ତି। ମୁଁ ସେମାନଙ୍କୁ କହିବି କି ପ୍ଲିଜ୍ don't do this. ନିଜର ଭ୍ୟାଲ୍ୟୁ ଗୋଟେ ମେଣ୍ଟେନ୍ କର। କାମ ନ କରିକି ପଛେ ଘରେ ବର୍ଷ ସାରା ବସ, କିନ୍ତୁ ନିଜର ଭ୍ୟାଲ୍ୟୁ କମ୍ କରିକିନା କେଉଁ ଜାଗାକୁ ଯାଅନି। ମୋତେ କାହିଁକି ନା ବଜେଟ୍ ଯେତେବେଳେ କି ସମସ୍ତେ ଭାବନ୍ତି କି ଲାଇକ୍ ବହୁତ ସାରା ଲୋକ ଅଛନ୍ତି ଇଣ୍ଡଷ୍ଟ୍ରିରେ, ହଁ, Smriti has an bad attitude, she is very arrogant, she is a lot of drama. But ମୋର ଡ୍ରାମା କିଛି ନାହିଁ। ମୁଁ ବହୁତ ଫ୍ରେଣ୍ଡଲି ଡ୍ୟୁରିଂ ସୁଟ୍, ମୁଁ ବହୁତ ଫ୍ରେଣ୍ଡଲି। ଆଟିଟ୍ୟୁଡ଼ ମୁଁ କାହିଁକି ହିଁ ଖରାପ କରିବି?
ଗୋଟେ ହାତରେ ତାଳି ବାଜେନି। ତମର କିଛିଟା ଦେଖିବା ପରେ ହିଁ ମୁଁ ଆଟିଟ୍ୟୁଡ଼ ମୋର ଖରାପ କରିଥିବି।
ଆପଣଙ୍କର କେବେ କେଉଁ ପ୍ରଡ୍ୟୁସର ସାଙ୍ଗରେ ଝଗଡ଼ା ହେଇଛି?
ନୋ।
ଡାଇରେକ୍ଟର ସାଙ୍ଗରେ?
ନୋ।
କ୍ଲାଏଣ୍ଟ ସାଙ୍ଗରେ?
ହଁ, ପେମେଣ୍ଟକୁ ନେଇକି ହେଇଛି।
ପେମେଣ୍ଟକୁ ନେଇକି ହେଇଛି।
ପେମେଣ୍ଟ, ମୁଁ କାମ କରିକି ଆସିଥିବି, ୱାନ୍ ମନ୍ଥ ପର୍ଯ୍ୟନ୍ତ ବି ସେମାନଙ୍କର ପେମେଣ୍ଟ ଆସିନଥିବ। When we will, ମାନେ when will expect my payment? They seen and reply ମୋତେ କରିବେନି। ତ ଅବଭିୟସଲି ମୋ ରାଗ ଚିଡ଼ିବ, ବିକଜ ମୁଁ ମୋର ଟାଇମ୍ ଦେଇଛି। ଆଣ୍ଡ ଫଟୋଗ୍ରାଫର୍ସ ବି ଏମିତି ଅଛନ୍ତି, ଫାଇନ୍ ଆର୍ଟ ଆଣ୍ଡ ବୁଡୋର ସୁଟ୍ କରିବେ, ବିକିନି ସୁଟ୍ କରିବେ ଆଣ୍ଡ କହିବେ କି ଆପଣ ଟିକେ କୋଲାବ ଆମ ସାଙ୍ଗେ କରୁନାହାନ୍ତି। ମୁଁ ଫ୍ରିରେ ମୋ ବଡି ତୁମକୁ ଶୋ ଅପ୍ କରିପାରିବିନି। I am sorry to say, I need money. ମୁଁ ଯଦି ମୋ ବଡି ଶୋ ଅପ୍ କରିବି, I need money and I love money. ମନିରେ ସମସ୍ତେ ଚାଲୁଛନ୍ତି। ମୋତେ ପଇସା ଦରକାର। ନାଉ ମାଇ ମେଣ୍ଟାଲିଟି, ମୋତେ ପଇସା
It is an Odia body show means ଅଙ୍ଗ ପ୍ରଦର୍ଶନ।
ଅଙ୍ଗ ପ୍ରଦର୍ଶନ।
That sounds very bad, ଅଙ୍ଗ ପ୍ରଦର୍ଶନ। ଓକେ, ସୋ ଆପଣ ଅଙ୍ଗ ପ୍ରଦର୍ଶନ କରିବେ ଯଦି ଆପଣଙ୍କୁ ଗୁଡ୍ ପେମେଣ୍ଟସ୍ ମିଳିବ, ନହେଲେ କରିବେନି।
ଅବଭିୟସଲି ମୁଁ କାମ କରୁଛି, that my profession. ମୁଁ ଯଦି ସେଠୁ ପଇସା ଆଣିବିନି, ମୁଁ ଏମିତି ସମସ୍ତଙ୍କ ସହିତ ଫ୍ରିରେ କାମ କରୁଥିବି, ମୋ ନିଜର ଓଜନ ହିଁ ମୁଁ ନିଜେ କମେଇଦେବି। ଆଣ୍ଡ ଯେତେବେଳେ ମୁଁ ଏଇଟା ଯଦି କାହାକୁ କହୁଛି, ତାଙ୍କୁ ଲାଗୁଛି କି ମୋର ବ୍ୟାଡ୍ ଆଟିଟ୍ୟୁଡ଼ ଅଛି। Good bro, keep it up.
That's lovely. ମୁଁ I am not judging you. I'm not somebody to judge, but ମୋତେ ଲାଗେ ଯେ beyond bodily beauty ଗୋଟେ ଝିଅ ପାଖରେ ତା ଭିତରର ଅନ୍ତର୍ନିହିତ ସୁନ୍ଦରତା ଥାଏ, ଯେମିତିକି ନଲେଜ ଆଣ୍ଡ ନେଚର। ଏସବୁ ଜିନିଷ ବହୁତ ଆବଶ୍ୟକ ବାହାରକୁ ବାହାରିବା, ନଟ୍ କି ଅଙ୍ଗ ପ୍ରଦର୍ଶନ।
ବିଲକୁଲ ବି ନାହିଁ। ମୁଁ ଏଇ ପଡ଼କାଷ୍ଟରେ ଆସିଛି, ଏମିତି ପିନ୍ଧିକି ଆସିଛି। ଆପଣ ମୋର କେବେ ବି କିଛି ଷ୍ଟୋରି ଦେଖିବେ, ମୁଁ ମୋ ଫ୍ରେଣ୍ଡମାନଙ୍କ ସହିତ ହ୍ୟାଙ୍ଗ ଆଉଟ୍ କରୁଥାଏ କି ହ୍ୟାଙ୍ଗ ଆଉଟ୍ ତ ମୁଁ ସେମିତି କରେନି, ମୋ ସାଙ୍ଗମାନଙ୍କ ସାଙ୍ଗେ ବୁଲାବୁଲି, କିଛିଟା ଟାଇମ୍ ତ ସମସ୍ତେ ଚାହାନ୍ତି ସ୍ପେଣ୍ଡ କରିବା ପାଇଁ। ମୁଁ ଗୋଟେ ନର୍ମାଲ୍ ଝିଅ ଭଳି, ଯେମିତି ଜିନ୍ସ ଟପ୍ରେ ସମସ୍ତେ ଯାଆନ୍ତି, ଫ୍ରକ୍, ମୁଁ ସେମିତି ହିଁ ପିନ୍ଧିକି ଯାଏ। ମୁଁ କେବେ ବି ଏକ୍ସପୋଜେଡ଼, ଇଭିନ୍ ପାର୍ଟି ପବ୍ ବି ଗଲେ ମୁଁ ସିମ୍ପଲ୍ ଡ୍ରେସ୍ ହିଁ କ୍ୟାରି କରିକି ଯାଏ।
ପ୍ରଫେସନରେ ଯଦି ରିକ୍ୱାୟାର୍ଡ ହେଉଛି, that is fine, not in personal.
ମୋତେ ପବ୍ଲିକ୍ ପ୍ଲେସ୍ରେ ମୋତେ ବିଲକୁଲ ବି ପସନ୍ଦ ନାହିଁ, ବିକଜ ମୁଁ କାହିଁକି ମୋର ପବ୍ଲିକରେ, ମାନେ ସେମାନେ ତ ମୋର ଫଟୋସ୍ ଦେଖୁଛନ୍ତି, ତ ମୁଁ ମାନେ କ'ଣ ପାଇଁ ଯାଇକି ସେଠି ମୋର ବଡି ଶୋ କରିବି? କିଛି ନିଡ୍ ହିଁ ନାହିଁ।
That's right. ଏଇ ଜିନିଷଟା ସମସ୍ତେ ଆଜିକାଲି ସମୟରେ ସ୍କୁଲ କଲେଜେସ୍ ମାନଙ୍କରେ ଯେଉଁ ଝିଅମାନେ ଅଛନ୍ତି, they should at least perceive this and ଏଇ ଜିନିଷଟାକୁ ବି ମେଣ୍ଟେନ୍ କରି ରଖିବା ଦରକାର। ହେଲେ ଗୋଟେ ତାଳମେଳ ମେଣ୍ଟେନ୍ ହେଇକି ସମାଜ ସୋସାଇଟିରେ ରହିବ ଯେ କେଉଁ ଜାଗାରେ କ'ଣ ପିନ୍ଧିବାର ଆବଶ୍ୟକତା ଅଛି, କେଉଁ ଜାଗାରେ କେଉଁ ଡ୍ରେସ୍ ପିନ୍ଧିବାର ଆବଶ୍ୟକତା ଅଛି, କେଉଁ ଜାଗାରେ ଶାଢ଼ୀ, କେଉଁ ଜାଗାରେ full dress. These are all very important things to be taken care of. କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେଉଛି, ସୋସାଇଟି ଉପରେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିଛି ଯେ ଆରେ, ସେ ମଡେଲ ତ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ବୁଲିଲା, ଆମେ ଆସି ଛୋଟ ଡ୍ରେସ୍ ପିନ୍ଧିକି we will come to cafe, we will come here, we will come there. ମନ୍ଦିରକୁ ବି ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଝିଅମାନେ ଯାଉଛନ୍ତି।
We will look sexy. No girls, ଛୋଟ ଡ୍ରେସ୍ ପିନ୍ଧିଦେଲେ କେହି ସେକ୍ସି
ଏଇ ଇମ୍ପାକ୍ଟଟା ଲୋକମାନଙ୍କ ଉପରେ ପଡ଼ୁଛି ସେଲିବ୍ରିଟିଜ୍ ମାନଙ୍କୁ ଦେଖିକି, ଆକ୍ଟ୍ରେସେସ୍ ମାନଙ୍କୁ ଦେଖିକି, ମଡେଲ୍ସ ମାନଙ୍କୁ ଦେଖିକି। ଦେ ଫିଲ୍ that ସେମାନେ ଏଇଟା ପିନ୍ଧିକି ଆସୁଛନ୍ତି ମାନେ ଆମେ ବି ଏଇଟା ପିନ୍ଧିକି ଯିବୁ। Isn't that really a bad thing?
Yeah, bad thing, but ସେମାନଙ୍କର ମେଣ୍ଟାଲିଟି ଚେଞ୍ଜ ହେବା ଦରକାର। ସେମାନଙ୍କୁ ବି ଗୋଟେ ଟାଇମ୍ରେ ଭାବିବା ଦରକାର କି this is our work, ଆମେ କାମ କରୁଛୁ। ତମେ ଆମକୁ ଦେଖିକି ଯଦି ଇନଫ୍ଲୁଏନ୍ସ ହେଉଛ, ଦେନ୍ ତମକୁ ବି ଜଜମେଣ୍ଟ କରିବାର ଅଛି କି ତୁମେ କେଉଁ ପ୍ଲେସ୍ରେ କ'ଣ ପିନ୍ଧିକି ଯିବ।
That is right.
କେଉଁ ପ୍ଲେସ୍ରେ କ'ଣ ପିନ୍ଧିକି ଯିବ, ତମ ସରାଉଣ୍ଡିଂରେ କେଉଁ ପିପୁଲ୍ ଅଛନ୍ତି, ସେମାନେ ଏଇଟାକୁ ଆକ୍ସେପ୍ଟ କରିପାରିବେ କି ନ କରିପାରିବେ। ତ ତମକୁ ସବୁ ଜିନିଷ ଭାବିକିନା ହିଁ ପିନ୍ଧିବାର ଅଛି। ଆଉ ଗୋଟେ କଥା, ଯେମିତି ଆପଣ କହିଲେ କି ପିପୁଲ୍ ମାନେ ଦେଖିକି ଇନଫ୍ଲୁଏନ୍ସ ହେଉଛନ୍ତି, ମୁଁ ଗୋଟେ ଜିନିଷ ଜାଣିପାରେନି, ଯେଉଁ ଗୋଟେ କୁହନ୍ତିନି, social media is all fake.
All fake.
All fake. ତ ମୁଁ ତ ଗୋଟେ ଜିନିଷ କହିବି।
Social media all fake, social media ବିକାଉ। 500 ଟଙ୍କାରେ ଗୋଟେ ମଣିଷର ଜୀବନକୁ ବିକିଦେବାର କାପାସିଟି ରଖୁଛି media and social media. You won't believe, ଗୋଟେ ମିଡ଼ିଆକୁ ଆପଣ କାଲି ଡାକି ଦିଅନ୍ତୁ, 500 ଟଙ୍କା ଦେଇ ଦିଅନ୍ତୁ, କହିବେ ଏ ଲୋକ ବିଷୟରେ ଯାଇକି ଖରାପ କଥା କହିଦିଅ, ଯାଇ କହିଦେବ and it will be on good views.
Exactly. Honestly ମୁଁ ଗୋଟେ ଜିନିଷ କହିବି, ଆମେ ମାସ୍ କମ୍ୟୁନିକେସନ୍ ଷ୍ଟୁଡେଣ୍ଟ। ମୁଁ ଯେତେବେଳେ ଆଜିକାଲି ସବୁ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା ଦେଖୁଛି, ଲାଇକ୍ ଘର କଳି ଆଣିକିନା ତମେ ହେଉଛି ନ୍ୟୁଜ୍ରେ ପ୍ରମୋଟ୍ କରୁଛନ୍ତି। ତମର ଯାହାକୁ ଦେଖିବ, ଆଜିକାଲି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଖୋଲି ଦେଇକି ୟୁଟ୍ୟୁବ୍ ଗୋଟେ ଓପନ୍ କରିଦେଉଛନ୍ତି। ନ୍ୟୁଜ୍ is not like କି କାହାର ଘର କଳି ଆଣିକି ଦେଖାଅ।
So you got some chances, right? କିଛି ମିଳିଛି ଆଟଲିଷ୍ଟ ଓଲିଉଡ଼ରେ କିଛି ଚାନ୍ସ ମିଳିଛି ମୁଭି ପାଇଁ ଆଗରୁ ନା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅଫର୍ସ ଆସିନି? ଆସିଥିବ ତ ନିଶ୍ଚୟ, ଡେଫିନେଟଲି ତ ଆସିଥିବ, ବଟ୍
ଆସିନି। ଆସିଲେ ବି କମ୍ପ୍ରୋମାଇଜ୍ ଜିନିଷଟା ଟିକେ And which I just hate.
Casting couch things. But casting couch ତ it is thing that people face in every genre. ଖାଲି ଏଇଟା ନୁହେଁ ଯେ ମୁଭି ଇଣ୍ଡଷ୍ଟ୍ରିରେ, ସବୁ ଜାଗାରେ, ଇଭେନ୍ ମଡେଲିଂରେ ବି ଥିବ ଏଇ ଜିନିଷ।
Modelling, that's the reason କି ମୁଁ ଆଜି ଏଇ ପ୍ଲେସ୍ରେ ଅଛି। ଯଦି ମୁଁ ସେଇଟା କରିଥାନ୍ତି, ମେ ବି ମୁଁ ଆଜି ବହୁତ ଭଲ ପୋଜିସନରେ ଥାନ୍ତି, ବଟ୍ ମୋତେ ସେଇ ଭଲ ପୋଜିସନ୍ ଦରକାର ନାହିଁ। ଲାଇକ୍ ଗୋଟେ कहावत नहीं, हर किसी का बिस्तर गरम करके मुझे ऊपर नहीं उठना है। मुझे अगर ऊपर उठना है तो मैं खुद का बिस्तर खुद ही गर्म करके ऊपर उठ सकती हूँ, क्योंकि हाँ, ये था कि मैं हर रात रोती हूँ और जो मैं रोती हूँ, मैं ଯେତେବେଳେ କାନ୍ଦେ ନା, ମୋତେ ସେତେବେଳକୁ ନିଜ ଭିତରୁ ପାୱାର ଆସେ କି ମୁଁ ଆଜି କାନ୍ଦିଲି।
ये क्या था? Do you cry?
Yeah.
Every day?
Yeah, 'cause of people, like industry ଏତେ ଖରାପ ହେଇଗଲାଣି ନା, ଆଜିକାଲି ଟ୍ୟାଲେଣ୍ଟର କଦର ନାହିଁ। ଓନ୍ଲି ରେଫରେନ୍ସେସ୍, this thing, ଯିଏ ଯାହା ସହିତ କନେକ୍ଟେଡ଼ ତାକୁ ଟିକେ ହାଇପ୍ସ ଦେଇଦିଅ, ସିଏ he is my girl, he is my boyfriend, she is my girlfriend, she is my cousin, he is my cousin. ଆରେ ମୋର ତା ସାଙ୍ଗେ କଣ୍ଟାକ୍ଟ ଭଲ ଅଛି। ଆଣ୍ଡ ମାନେ ବହୁତ ସାରା ମୁଁ ଲାଇକ୍ ସ୍କ୍ରିନିଂରେ ବି ଦେଖିଛି, ଯେଉଁଟା ଆପଣ କୁହନ୍ତି କି ଆମର ସ୍କ୍ରିନ୍ ଟେଷ୍ଟ ପାଇଁ ଯେଉଁ ଡାକନ୍ତି, ସେଠି ବି ମୁଁ ବହୁତ ଥର ଏଇ ଜିନିଷଟା ଦେଖିଛି କି କିଏ ଗୋଟେ କାହାର ଚିହ୍ନା ପରିଚୟ ଆସିଥିବେ, ଆମେ ସେଠି ସ୍କ୍ରିନ୍ ଟେଷ୍ଟ ଦେଉଥିବୁ, ଆମେ ବସିଲା ବେଳକୁ ସେମାନେ ଯାଇ କାନରେ ଇଏ ଏମିତି ସେ ସେମିତି କହିବେ। ଆଣ୍ଡ ଆମେ ନୋଟିସ୍ କରିଥିବୁ କି ସେ ପିଲାକୁ ସ୍କ୍ରିପ୍ଟ ଗୋଟେ ଲାଇନ୍ ବି ତାର ମନେ ନଥିବ, ସେ ବାର ବାର ତାକୁ ରିପିଟ୍ କରିକି କହୁଥିବ, ସେ ପର୍ସନ୍ ଚୁଜ୍ ହେଇଯାଇଥିବ। ଆମେ we are like, ଆଚ୍ଛା, ଆମେ ଚୁଜ୍ ହେଲୁନି, ଠିକ୍ ଅଛି, ଆମ ଭିତରେ କମି ଥିବ। ନୋ, ଆମ ଭିତରେ କମି ନାହିଁ, କମି
ଏଇ ଯୋଉ ଏକ୍ସପିରିଏନ୍ସଟା ଆପଣ କହିଲେ, ଏଇଟା କ'ଣ ଓଲିଉଡ଼ରେ ହେଇଛି? କୋଉ ଫିଲ୍ମ କିମ୍ବା କୋଉ ପ୍ରଡକ୍ସନ୍ ହାଉସ୍ର ନାଁ କହିପାରିବେ ଯୋଉଠି ଏଇଟା ହେଇଥିଲା?
ପ୍ରଡକ୍ସନ୍ ହାଉସ୍ ତ ମୋର ମନେ ନାହିଁ, ମୁଁ ବହୁତ ଦିନ ଆଗରୁ ଏଇଟା କରିଥିଲି।
କୋଉ ଫିଲ୍ମ ପାଇଁ ଯାଇଥିଲେ?
ଫିଲ୍ମ ପାଇଁ ନାହିଁ, ଗୋଟେ ସିରିଏଲ୍ ପାଇଁ ମୋତେ କୁହାଯାଇଥିଲା।
ସିରିଏଲ୍ ପାଇଁ।
Yes, ତା ପରଠାରୁ ନା ମୋ ମନ ପୁରା ଛାଡ଼ିଗଲା। I like କି ଯେଉଁଠି ଟ୍ୟାଲେଣ୍ଟର କଦର ନାହିଁ, ମୁଁ ସେଇ ଜାଗାକୁ ଯିବାକୁ ଚାହୁଁନି। ଟ୍ୟାଲେଣ୍ଟର କଦର କରନ୍ତୁ, ସେ ଜାଗାକୁ ମୁଁ ଯିବି। ଯେଉଁଠି ଟ୍ୟାଲେଣ୍ଟର କଦର ନାହିଁ, ମୁଁ ତ କହିବି କି ଯେଉଁମାନେ ଟ୍ୟାଲେଣ୍ଟେଡ଼ ଅଛନ୍ତି, ନେଭର, ଜମା ବି ଟ୍ରାଏ କରନି।
ଲକ୍ ବି ମ୍ୟାଟର କରେ, ଯଦି ଟ୍ୟାଲେଣ୍ଟ ସହିତ ଭାଗ୍ୟ ବି ବହୁତ ମ୍ୟାଟର କରେ ଆଉ ପରିଶ୍ରମ ବି ମ୍ୟାଟର କରେ।
ଭାଗ୍ୟ ବି ସେଇମାନଙ୍କର ମ୍ୟାମ୍ ମ୍ୟାଟର କରେ ଯେଉଁମାନଙ୍କ ଉପରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ଥାଏ, ଆଶୀର୍ବାଦ ଥାଏ। ପ୍ୟାରେଣ୍ଟସ୍ ମାନଙ୍କର ଆଶୀର୍ବାଦ ଆଜିକାଲି ଦୁନିଆରେ କିଛି ନାହିଁ। ଭଗବାନଙ୍କ ଆଶୀର୍ବାଦ କି ଆଜିକାଲି ଦୁନିଆରେ କିଛି
ନା, ସେମିତି you can't say that. You can't say that because ମୁଁ ଏଇଠି ମାନେ ବଞ୍ଚିକି ଅଛି ଗୋଟେ ଏକ୍ଜାମ୍ପଲ୍ ହିସାବରେ, I'm sitting over here, you can say ଯେ ଭାଗ୍ୟର ବି ବହୁତ ହାତ ଥାଏ, ବାପା ମାଆଙ୍କର ଆଶୀର୍ବାଦ ଥାଏ, ଈଶ୍ୱରଙ୍କର ହାତ ଥାଏ। ଯେଉଁ ସମୟରେ ଆପଣଙ୍କ ବାପା ମା ଆପଣଙ୍କ ମୁଣ୍ଡରେ ହାତ ରଖିଦେବେ ଯେ ତଳେ ପଡ଼ିଥିବେ, ଉଠିକି ସିଧା ଆକାଶର ଚନ୍ଦ୍ର
ସେଇଟା ମୁଁ ଜାଣିଛି, ବଟ୍ ଇନ୍ this industry ମୁଁ କହୁଛି, ଏଇ ଇଣ୍ଡଷ୍ଟ୍ରିରେ ଆଜିକାଲି ଲକ୍ ବି ଆପଣଙ୍କର ସାଥ ଦେବନି। ଆପଣ ତେଣିକି ଯେତେ ବି ଆପଣ
So you are saying no matter what, in glamour industry, compromise is the only way.
Compromise, references you have, if you have good connection, you will get work.
References.
If you are a good bitcher, done.
Otherwise, ନା।
ନା, ଆପଣ ଯଦି ବିଚିଂ ବହୁତ ଭଲସେ କରିବା ଜାଣିଥିବେ, ଦେନ୍ ଆପଣଙ୍କୁ କାମ ଏମିତି ମିଳିଯିବ। ଜଷ୍ଟ ଆପଣମାନେ ଲାଇକ୍ ମୁଁ କିଛି ଦିନ ଆଗରୁ ଗୋଟେ ଲାଇଭ୍ ସେସନ୍ରେ ଆସିଥିଲି ମୋର ଇନଷ୍ଟାଗ୍ରାମ, ମୁଁ ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି, ଲାଇକ୍ କି ପିପୁଲ୍ ମାନେ ଯେଉଁମାନେ ମୋତେ ଜାଣିନାହାନ୍ତି, ସେମାନେ କାହାଠାରୁ କାହାଠାରୁ ଶୁଣିକି ମୋର କ୍ୟାରେକ୍ଟରକୁ ନେଇକି ଜଜ୍ କରୁଛନ୍ତି। ଆଣ୍ଡ ଯେଉଁମାନେ ମୋର Like there is like Plaban Mahanti and Akash, they both are my friend and more than my brother.
କ'ଣ କହୁଥିଲେ?
ସେମାନଙ୍କ ନାଁ ସହିତ ମୋତେ ରିଲେଟ୍ କରିକି କୁହାଗଲା ଆଣ୍ଡ ଯେଉଁଟାକି ମୁଁ ବରଦାସ୍ତ କରିପାରିବିନି, ବିକଜ ସେମାନଙ୍କୁ ମୁଁ ମୋର ଭାଇ ଭଳିଆ ଦେଖେ। ଆଣ୍ଡ ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କୁ ମୋ ନାଁରେ ନେଇକି, ଆରେ ସିଏ ତ ତା ସାଙ୍ଗରେ ବୁଲୁଛି, ତା ସାଙ୍ଗେ ଶୋଇ, ମାନେ ଓ ଗଡ଼୍, ସେଇ ୱାର୍ଡ଼ଟା ବି ମୋତେ କହିବାକୁ ଇଚ୍ଛା ନାହିଁ, ବିକଜ ମାନେ ସେମାନେ ଲିଟରାଲି ମୋର ଫ୍ରେଣ୍ଡ। ତ ମୁଁ ଯେତେବେଳେ ଏ ଜିନିଷଟା ଶୁଣିଲି, ଆଉ ସେଇମାନେ ଯାଇକି କହୁଛନ୍ତି ଯେଉଁମାନେ ଲାଇକ୍ କି ତାଙ୍କର ଔକାତ ବି ନଥିଲା କି ମୋ ସାଙ୍ଗରେ ବସିବାର, ସେମାନଙ୍କୁ ମୁଁ ମୋ ସାଙ୍ଗରେ ବସେଇଲି, ମୋର ରେଫରେନ୍ସେସ୍ ଦେଲି, ମୋ କଣ୍ଟାକ୍ଟ ସହିତ ସେମାନଙ୍କୁ କନେକ୍ସନ୍ କରେଇଲି। ଆଣ୍ଡ ସେମାନଙ୍କର ତ ଆଦତ ସେଇଟା ଅଛି କି ୟାଠୁ କଣ୍ଟାକ୍ଟ ନେଇକି ଉପରକୁ ଉଠିଲା ପରେ ତାକୁ ଡିଚ୍ କରିକି ପଳେଇବେ। ସେମାନେ ମୋତେ ଡିଚ୍ କରିକି ଗଲେ। ତାପରେ ସେମାନଙ୍କର ମୋ ବିଷୟରେ କଥା ହେବା ଷ୍ଟାର୍ଟ ହେଇଗଲା, ମୁଁ ଏମିତି, ମୁଁ ସେମିତି। ଆଣ୍ଡ ଯେଉଁଟା ମୋର ପର୍ସନାଲ୍ ଲାଇଫ୍ରେ କେବେ ହେଇନି, ସେଇ ବିଷୟରେ ବି କଥା ହେଲେ। ମୁଁ ଯେଉଁ ଲୋକମାନଙ୍କୁ ଜାଣିନି ବି, ଯେଉଁ ଲୋକମାନଙ୍କୁ ମୁଁ ରେସପେକ୍ଟ ଦିଏ, ସେମାନଙ୍କୁ ମୁଁ କହିଛି କି ହଁ, ମୁଁ ଏଇ ପିଲାକୁ ରେସପେକ୍ଟ ଦିଏ, ତା ଆଗରେ ଯାଇକି ମିଛ। Like I told them 6, ସେମାନେ ସେଠି ଯାଇକି 6 + 9 କରିକିନା କହିଦେଇଥିବେ। ଆଣ୍ଡ ମୁଁ ଏତେ ଫ୍ରଷ୍ଟ୍ରେଟ୍ ହେଇକି ଥିଲି କି କ'ଣ ପାଇଁ ତମେ କରୁଛ, ମୋତେ ବହୁତ ଖରାପ ଲାଗିଥିଲା ଏ ଜିନିଷଟା।
Those things are common to happen. ଏସବୁ ଜିନିଷ ନର୍ମାଲି ସୋସାଇଟିରେ ହୁଏ। ଏଇଟା ଗୋଟେ ଏତେ ମେଜର ଜିନିଷ ନୁହେଁ କି ଏ ଜିନିଷଟା ଗୋଟେ ଏତେ ବଡ଼ ସେଟବ୍ୟାକ୍ ଲାଇଫ୍ରେ କ୍ରିଏଟ୍ କରିବନି, ଯେଉଁଟାକି ମଣିଷକୁ ପଛକୁ ଭିଡ଼ି ଧରିବନି। Ultimately, if you have talent, you will go.
ୟା, ଏଇଥିପାଇଁ ହର୍ଟ ହେଲା କି it's not one year or 2 year topic. ମୁଁ 2013ରେ ମୋର କ୍ୟାରିୟର ଷ୍ଟାର୍ଟିଂ କରିଥିଲି। 15 ଟୁ 17 ମୁଁ ପୁରା ଗାୟବ ହେଇଯାଇଥିଲି cause of my Personal issues.
what? କ'ଣ ପର୍ସନାଲ ଇସ୍ୟୁ ଥିଲା?
ଅବଭିୟସଲି ପାଗଳ ଥିଲି। ଲଭ୍ ଲାଇଫ୍ ଗୋଟେ ଥାଏ ନା, ସେ ଟାଇମ୍ରେ ଗୋଟେ ପାଗଳାମି ଥିଲା। ମୁଁ ଆକୁ ବାହା ହେବି, ଇଏ କରିବି, ସେ କରିବି। ଗୋଟେ ସେଇ ଟାଇମ୍ରେ ସେ ପିଲା ବି ଟିକେ ସେମିତି ଥିଲା, ତୁ ମଡ଼େଲିଂ କରିପାରିବୁନି। ତା ପ୍ୟାରେଣ୍ଟସ୍ ସେମିତି ଥିଲେ ଆଣ୍ଡ ସେମିତି ହେଇକି ମୋ ଘର ସହିତ ବି ଟିକେ ଥିଲା। ଦେନ୍ ମୁଁ ପୁରା ବହୁତ ଫ୍ରଷ୍ଟ୍ରେଟ୍ ହେଇଯାଇଥିଲି।
କେତେ ବର୍ଷ ହେଲାଣି you are doing modelling?
2013ରୁ ମୁଁ ଷ୍ଟାର୍ଟ କରିଥିଲି।
2013ରୁ 2024, 11 ବର୍ଷ। How many brands have you represented in Odisha, out of Odisha? ଏମିତି କିଛି ପ୍ରମିନେଣ୍ଟ ବ୍ରାଣ୍ଡ ଯାହାକୁ ରେପ୍ରେଜେଣ୍ଟ କରିଛନ୍ତି ଏବେ ଯାଏଁ?
ବ୍ରାଣ୍ଡ ନା, ସେମିତି କିଛି ନାହିଁ। ମୁଁ ବହୁତ ଛୋଟ ମୋଟ ଆସାଇନମେଣ୍ଟସ୍ ପାଇଛି, ବହୁତ ଛୋଟ ମୋଟ ଆସାଇନମେଣ୍ଟସ୍ ପାଇଛି। ବଟ୍ ମୁଁ ଯେତିକି ଫଟୋଗ୍ରାଫରଙ୍କ ସହିତ କାମ କରିଛି, they are very renowned photographer, they are very renowned photographer, and ସେମାନେ ମୋତେ ଆପ୍ରିସିଏଟ୍ କରନ୍ତି। ଆଣ୍ଡ ମୋତେ କେଉଁ ବ୍ରାଣ୍ଡ ପାଇଁ କାମ କରିବାର ଥିଲେ ମୁଁ କରିପାରିଥାନ୍ତି, ବଟ୍ ସେଇ ଜିନିଷ ହିଁ same ଜିନିଷ ପଳେଇ ଆସେ।
Your portfolio is very bold.
Yeah.
You are a bold model, we can say. Bold model portfolio ରଖିକି ବି ଯଦି କାମ ଠିକ୍ ସେ ନ ମିଳୁଛି, then what can I say?
ସେଇଟା ହିଁ ତ ମ୍ୟାଟର୍ କରୁଛି ନା। ମୁଁ ବୋଲ୍ଡ ବୋଲି ଲୋକମାନଙ୍କୁ ଭାବୁଛି କି I am easily available. No, I am not available for anyone. ମୁଁ ସୁଟ୍ କରୁଛି, ବିକିନି ପିନ୍ଧୁଛି, ଫାଇନ୍ ଆର୍ଟ ସୁଟ୍ କରୁଛି, ନ୍ୟୁଡ୍ ସୁଟ୍ କରୁଛି।
Fine art shoot means nude shoot.
Nude shoot, yeah. Now fine art shoots is like lighting ଗୋଟେ ଥିବ, ଓନ୍ଲି ଓମେନ୍ର ବଡି କର୍ଭ, ଯେଉଁଟା କୁହନ୍ତି କି ଓମେନ୍ର beauty, like your chin bone, your neck bone, your curve, ସେଟାକୁ କୁହନ୍ତି ଫାଇନ୍ ଆର୍ଟ। ଆଣ୍ଡ ଯେଉଁଟା ପୁରା ଟୋଟାଲି ନ୍ୟୁଡ୍ ସୁଟ୍ ଥାଏ, ସେଥିରେ ପ୍ରପର୍ ଲାଇଟିଂ ଥିବ, ଫେସ୍ ଭିଜିବଲ୍ ହେଉନଥିବ, ଓନ୍ଲି ସ୍କିନ୍ ଭିଜିବିଲିଟି, ଫେସ୍ କିଛି ରିଭିଲ୍ କରନ୍ତିନି।
Skin visibility ଥିବ।
ବୁଡୋର ସିନ୍, ବୁଡୋର ସୁଟ୍ର ମତଲବ ହେଉଛି କି ଗୋଟେ ଝିଅ ଯେତେବେଳେ ଘରେ ଏକୁଟିଆ ଥାଏ, ଇନ୍ ହର୍ ବେଡ଼ରୁମ୍, ତାର ୱାସରୁମ୍, କିଚେନ୍ରେ, ଆମେ କ'ଣ ଘରେ ଯେତେବେଳେ କେହି ନଥାନ୍ତି, ଆମେ ଗୋଟେ ବିନ୍ଦାସ ବଞ୍ଚୁ, ଲାଇକ୍ କିଛି ବି ଗୋଟେ ଢିଲା ମିଲା ପିନ୍ଧି ଦେଇଥାଉ, ଛୋଟ ନିକର। ତ ସେଇ ଯେଉଁ ମୋମେଣ୍ଟଟାକୁ କ୍ୟାପଚର୍ କରନ୍ତି, ତ ସେଟାକୁ ଆମେ ବୁଡୋର।
There are so many types of modeling photo shoots, huh?
yeah. Yeah.
That's nice.
ମୁଁ ସେଇଟା କହିବି କି ଇଣ୍ଡଷ୍ଟ୍ରି, ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଏବେ ଟିକେ ମାନେ ଲାଇକ୍ କି କହିବି କି ହେଟ୍ ଅଛି ବୋଲି ମୋତେ ଦୟା ଲାଗୁଛି ସେମାନଙ୍କ ଉପରୁ। They need to be grow up.
ନାଇଁ, ଏବେ ତ ବହୁତ ସାରା ଭଲ ଭଲ ମୁଭିଜ୍ ବି ଆସୁଛି, you can say କିଛି କିଛି really good movies.
Karma movie ଏବେ ମୁଁ ଦେଖିକି ଆସିଥିଲି and Fabulous, like screenplay, shots, ମାନେ ଏତେ ବଢ଼ିଆ ସେ ସେମାନେ ରିପ୍ରେଜେଣ୍ଟ କରିଛନ୍ତି।
How is it?
ମାନେ ମୁଁ ସୁରମୟୀଙ୍କୁ ଆଜ୍ ଏ ମଡେଲ ଦେଖିଥିଲି। ମୁଁ ଅନେଷ୍ଟଲି କହୁଛି, ତାଙ୍କର ଆଜି ଯାଏଁ ଗୋଟେ ବି ମୁଭି ମୁଁ ଦେଖିନି। ବଟ୍ କର୍ମା ମୁଭି ମୁଁ ଯେତେବେଳେ ଦେଖିଲି, ମୁଁ ତାଙ୍କ ପାଇଁ କ୍ଲାପ୍ କରିଥିଲି କି ୟାର, ମୁଁ ତାଙ୍କୁ ଗୋଟେ ମଡେଲ ଭଳି ଦେଖିଥିଲି, ସେ ବହୁତ ଭଲ କାମ କରିଛନ୍ତି। ପୁଣି ଅନୁଭବ ମହାନ୍ତିଙ୍କର ଏଗେନଷ୍ଟରେ ସେ ତାଙ୍କର ମାନେ, ଆଉ ମୁଁ ସତ କହିବି ନା, ଆପଣ ଯଦି ମୁଭି ଦେଖିନାହାନ୍ତି, ପ୍ଲିଜ୍ ଗୋ ଆଣ୍ଡ ମୁଭି ଦେଖନ୍ତୁ। ବହୁତ ବଢ଼ିଆ ମୁଭି। ମାନେ ମୁଭି ହଲ୍ରେ ପଶିକି ଯେତେବେଳେ ମୁଭି ଷ୍ଟାର୍ଟରୁ ଏଣ୍ଡିଙ୍ଗ ଯାଏ ଆପଣଙ୍କୁ ମାନେ ଲାଇକ୍ ଯେଉଁ ଲାଷ୍ଟ 10-15 ମିନିଟ୍ସରେ ନା ଆପଣ ମୁଭି କ'ଣ ହେଉଛି ଜାଣିବେ। ଆଣ୍ଡ ଏଇଟା ଗୋଟେ ମାନେ ମୋତେ ଲାଗିଲା କି ମୁଁ କିଛି ବଲିଉଡ଼ ମୁଭି ଦେଖିବାକୁ ଯାଇଥିଲି। ଲାଇକ୍ ସ୍କ୍ରିନ୍ ପ୍ଲେ ବହୁତ ଭଲ ଥିଲା, ଦେ ୟୁଜିଂ ଭେରି ମାନେ ଲାଇକ୍ କ୍ୟାମେରା କ୍ୱାଲିଟି ମେ ବି ଭଲ ଥିବ କି କ'ଣ, ବଟ୍ ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମୁଭି ଦେଖିକି ଲାଗିଲା କି ୟେସ୍, ଓଡ଼ିଶା ଇଣ୍ଡଷ୍ଟ୍ରିରେ ଗୋଟେ କିଛି ହେଲା, କିଛି ଗୋଟେ ହେଲା।
Okay. ତା ପୂର୍ବରୁ ବି ବହୁତ ଭଲ ଭଲ ମୁଭି ଅଛି। ଏମିତି ନାହିଁ ଯେ Karma is the only best movie. There are so many better movies also.
ତା ପୂର୍ବରୁ ମୁଁ I am a 90s girl.
And Karma is very much famous because ଅନୁଭବଙ୍କର ବହୁତ ଭଲ ଫେସ୍ ଭ୍ୟାଲ୍ୟୁ ଅଛି for the time being.
Face value ଅଛି, ବଟ୍ ଷ୍ଟୋରି ଟେଲିଂ ବି ବହୁତ ଭଲ, ଯୋଉଟାକି ଆଜିକାଲି ଜେନେରେସନରେ ଚାଲିଛି।
ଭଲ ଅଛି। I saw ଗୋଟେ ପୋଷ୍ଟରରେ ସେ କ'ଣ ଗୋଟେ ମାନେ he was holding a bird and walking, ସେଭଳିଆ ଗୋଟେ କ'ଣ ସିନ୍ ଥିଲା, ଗୋଟେ କୁକୁଡ଼ାଟେ କ'ଣ he was holding.
ହୁଁ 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 ହୁଁ
That was very intense and dark.
But ସେଇ ଷ୍ଟୋରିରେ ଆଜିକାଲି ଦୁନିଆରେ ଯେମିତି ଚାଲୁଛି extra marital affairs and all, ସେଇଟାକୁ ଟିକେ ବି
How do you see extra marital affair?
ମୁଁ ତ କହିବି କି ମ୍ୟାରେଜ୍ ପୂର୍ବରୁ ଯଦି ତୁମେ କିଛି କରୁଛ, it's okay, but ଯଦି ମ୍ୟାରେଜ୍ କରିସାରିଛ,
But ଯଦି ବାହାଘର ପରେ ପ୍ରେମ ହେଇଗଲା ତାହେଲେ?
ଲିଭ୍ that person. ସେ ଲୋକକୁ ଛାଡ଼ିଦେବା କଥା ଯଦି।
ବଟ୍ ସୋସାଇଟି ଓ ସମାଜ ସବୁବେଳେ ଡିମାଣ୍ଡ କରେ ଯେ ଯଦି କିଛି ଜିନିଷ ହେଇଗଲା, ପୁଅଟେ ଯଦି କିଛି କଲା, you have to compromise and stay.
No, ନିଜକୁ ମାରିକିନା କାହା ସାଙ୍ଗରେ ରହିବା ଦରକାର ନାହିଁ। ଯଦି ସେଇ ଲୋକ ଆମର ଖୁସି ଦେଖିପାରୁନି, ସେଇ ପର୍ସନ୍ ଯିଏ, ସେ ଆମର ଖୁସି ଦେଖିପାରୁନି, ଆମେ ତାକୁ ଏତେ ଭଲ ପାଇବା ଦଉଛୁ, ମାନେ ଏତେ ଆଫେକ୍ସନ୍ ଅଛି।
How do you see love?
Love means ମୁଁ ତ କହିବିନି କି ଫିଜିକାଲ୍ ଆଟ୍ରାକ୍ସନ୍। ଆଟ୍ରାକ୍ସନ୍ଟା ସବୁବେଳେ ଲଭ୍ରେ ଆଇସ୍। ମାନେ ମୁଁ ଚାହେଁ କି ମୋତେ ଯିଏ ଭଲ ପାଉଛି ସେ ମାନେ ମୋର ଆଉଟ୍, ମାନେ ମୋର ବାହାରେ କ'ଣ ସୁନ୍ଦରତା, ମୋ ଫିଜିକାଲ୍କୁ ନ ଦେଖୁ, ମୋ ମନ ପଢ଼ୁ, ମୋତେ ଦେଖୁ, ମୋର ଆଇଜ୍ର ତାରିଫ କରୁ, ମୋର ଫେସ୍ର ତାରିଫ କରୁ।
ଭଲ ପାଇବାର ଅର୍ଥ according to you is only ତାରିଫ। ତାରିଫ ତ ହେଇଗଲେ ତ ସେଟା ତ ଚାପଲୁସି ହେଇଯିବ। ଆଉ ଭଲ ପାଇବା କ'ଣ? ମୋତେ ଲାଗେ ଭଲ ପାଇବାଟା silent. If somebody is loving you, the person is loving you. କହିବାର ଆବଶ୍ୟକତା ବି ନାହିଁ।
କହିବାର ଆବଶ୍ୟକତା ନାହିଁ, କିନ୍ତୁ ମୁଁ କହିବି କି ସେ ସାଇଲେଣ୍ଟରେ ବି ଭଲ ପାଇବା ଥିବା ଦରକାର। ମୋତେ ସାଇଲେନ୍ସ ବାଲା ଲଭ୍ ବି ପସନ୍ଦ। ଲାଇକ୍ ଆମେ ଦୁଇ ଜଣ ବସିଛୁ ତ ମୁଁ ଚାହିଁବି ଯେ ବସିଛି, ସେ ଓନ୍ଲି ମୋତେ ହିଁ ଦେଖିକି ରହୁ, ମୁଁ ତାକୁ ଦେଖିକି ରୁହେ। That's love, that's only love.
ଆଚ୍ଛା, बैठो मेरे पास तुम्हें देखता रहूं।
In love ମାନେ ମୋତେ ଲାଗେ କି ଭଲ ପାଇବା ଏମିତି ଗୋଟେ ନା, ସେଥିରେ କିଛି ସର୍ତ୍ତ ରହିବା ଦରକାର ନାହିଁ।
ମୋ ପାଇଁ ଟିକେ ଡିଫରେଣ୍ଟ, ମୋ ପାଇଁ ଟିକେ ଡିଫରେଣ୍ଟ ଭଲ ପାଇବାର ଅର୍ଥଟା। I contradict you. ଯଦି ବଲିଉଡ଼ ଗୀତରେ ଭଲ ପାଇବାକୁ ଦେଖାଯାଏ, ଆପଣଙ୍କର ଭଲ ପାଇବାର ଫଣ୍ଡା ହେଲା "बैठो मेरे पास तुझे देखता रहूं", ଆଉ ମୋର ହେବ "चाहेंगे तुमको उम्र भर तुमको ना भूल पाएंगे"।
ଇନ୍ ଓଡ଼ିଆ ସଙ୍ଗ ମୋର ଗୋଟେ ବହୁତ ଭଲ ସଙ୍ଗ, କଥା ତ ଏତିକି ତୁମେ ମୋ ପାଇଁ ଦୁଃଖ ସହିବ କି କରିବାକୁ ମୋତେ ସୁଖୀ। Like, I want that kind of love.
In real life availability ନାହିଁ।
I am a Woman. I am a strong woman. ମୁଁ ଦୁନିଆ ଫ୍ରଣ୍ଟରେ strong, but inside I am a little girl. I need someone କି ମୋତେ ବେଶୀ କିଛି ସପୋର୍ଟ ଦରକାର ନାହିଁ, ବାସ୍ just tell me you are my girl, ତୁ ବହୁତ କିଛି କରିପାରିବୁ, you will do everything. I just need those things.
ବାହାଘର ସାମାଜିକ ବନ୍ଧନ ନା ବାହାଘର କେବଳ just the representation of love?
ସାମାଜିକ ବନ୍ଧନ ମୁଁ କହିବି। ସମାଜକୁ ଦେଖେଇବା ପାଇଁ ଆମେ ବାହା ହେଇଥାଉ। ସେଇଟା ମୋତେ ଲାଗେନି କି ଲଭ୍ କେବେ ହେଇଥାଏ। ଯଦି ଲଭ୍ ସେଥିରେ ଥାନ୍ତା ନା, ଏକ୍ସଟ୍ରା ମ୍ୟାରିଟାଲ୍ସ ଆଜିକାଲି ଦୁନିଆରେ ଏତେ ବଢ଼ିକି ଚାଲିନଥାନ୍ତା। ମ୍ୟାରେଜ୍ କେବେ ବି ଲଭ୍କୁ ଡିଫାଇନ୍ କରେନି। ଯଦି ମୁଁ ଯାହାକୁ ଭଲ ପାଉଛି, ଯଦି ସେ ମୋତେ ମ୍ୟାରେଜ୍ ବି ନ କରିକି ସେମିତି ସାରା ଜୀବନ ଭଲ ପାଇବ ନା, I will go with him, I will go with him entire life, because ମୋତେ ସେଇ ଲୋକର ହିଁ ଭଲ ପାଇବା ଦରକାର, ତାଠାରୁ ହିଁ ଭଲ ପାଇବା ଦରକାର। ଇନ୍ ମୋ ମରିବା ପର୍ଯ୍ୟନ୍ତ ବି ସେ ଯଦି ମୋ ସାଙ୍ଗରେ ରହିବ, ମୋତେ ବାହା ନ ହେଇକି, ମୋତେ ତାଠୁ ଆଉ କିଛି ବି ଦରକାର ନାହିଁ।
Okay, that's some intense definition of love, definitely. But real life ରେ when you grow little more, you will see କି ଭଲ ପାଇବାର ଅନେକ ରୂପ, ଅନେକ ରଙ୍ଗ। ଆଉ ଯେଉଁ ଭଲ ପାଇବାକୁ you are telling କି ମୋ ପାଖରେ ରହୁ ଜୀବନ ଯାକ, ମୋତେ ଦେଖି ଦେଖିକି ଥାଉ, ୱାନ୍ସ ବାହା ହେଇଗଲା ପରେ ସେଇ ମଣିଷ ଦେଖିବା ପାଇଁ ଚାହିଁବନି।
ନା, ନା, ନା।
ବିବାହରେ ପରିବର୍ତ୍ତନ ନିଶ୍ଚୟ ଥାଏ।
True.
ବିବାହରେ ସବୁ ଥାଏ, ପ୍ରେମ ନଥାଏ ଗୋଟେ ଲମ୍ବା ଅବଧି ପର୍ଯ୍ୟନ୍ତ। ବୁଢ଼ା ବୁଢ଼ୀ ହେଲା ପର୍ଯ୍ୟନ୍ତ ଯଦି ସଷ୍ଟେନ୍ କରିଗଲେ, ତାହେଲେ ସେ ପ୍ରେମଟା ଦିଶେ ଲୋକଙ୍କୁ, ଆରେ ଏତେ ବର୍ଷ ହେଲାଣି ଏକାଠି ଅଛନ୍ତି ତ ପ୍ରେମ। But in real life it's not Marriage is brutal in today's generations.
ଯେତେବେଳେ ମୋ ପ୍ୟାରେଣ୍ଟସକୁ Actually.
ବାହାଘରଟା, what do you call, ବିକରାଳ କଷ୍ଟ, ଦୁଃଖ, ରେସ୍ପନ୍ସିବିଲିଟିଜ୍, ଯାତନା, ଏକ୍ସଟ୍ରା ମ୍ୟାରିଟାଲ ବହୁତ ସାରା ଜିନିଷ ବାହାଘରରେ ଆସୋସିଏଟ୍ ହେଇକି ଆସେ। ତ why that, like, that breaks people's hearts?
ମୁଁ ତ ସେଥିପାଇଁ ସଜେଷ୍ଟ କରିବି।
Are you getting married? Are you not getting married? Models don't prefer to get married. What about you?
No. I want a family. ସମସ୍ତଙ୍କୁ ଫ୍ୟାମିଲି ଦରକାର ଥାଏ। ମୁଁ ମ୍ୟାରେଜ୍ କରିବି, ବଟ୍ ମୁଁ ଯାହାକୁ ଭଲ ପାଉଛି ତାକୁ ହିଁ ମ୍ୟାରେଜ୍ କରିବି। ଏମିତି ଲାଇକ୍ ମୋର ଗୋଟେ ଛୋଟବେଳୁ ଖ୍ୱାହିଶ ଥିଲା କି ମୁଁ ଲଭ୍ ମ୍ୟାରେଜ୍ କରିବି, ବଟ୍ ଏବେ ନା ମୋତେ ମ୍ୟାରେଜ୍ କରିବାକୁ ଇଚ୍ଛା, ବଟ୍ ସମଟାଇମ୍ସ ନା ସେଟା ବ୍ରେକ୍ ହେଇଯାଏ। ସବୁ ସିଚୁଏସନ୍ ଦେଖିଲା ପରେ ନା ମୋତେ ଇଚ୍ଛା ହୁଏ କି ୟାର ସିଙ୍ଗଲ୍ ଅଛି, ଏଇ ଲାଇଫ୍ଟା ମୋ ପାଇଁ ବେଟର୍। ମ୍ୟାରେଜ୍ କରିକିନା ମୁଁ ଆହୁରି ଟ୍ରମା, ଆହୁରି ଡ୍ରାମା ଝେଲି ପାରିବିନି, because ମୋର ଆଉ ସେତିକି ପେସେନ୍ସ ନାହିଁ ସେ ଟ୍ରମା ଆଉ ଡ୍ରାମା ଝେଲିବା ପାଇଁ। Without drama I am okay, because ମୋ ନିଜ ଲାଇଫ୍ରେ ଏତେ ଡ୍ରାମା ଚାଲିଛି, ମୁଁ ଆଉ ଗୋଟେ drama
Did you have, how many boyfriends you had in your entire life? ପୁରା ପ୍ରେମ ଜାଣିବା ସମୟରୁ ନେଇକି ଏବେ ଯାଏଁ how many boyfriends you have?
One ex.
One ex means what?
ମୋର ଜଣେ ହିଁ, ଲାଇକ୍ ଦୁଇଥର ମୋର ଏତେ ଭଲ ପାଇବା ହୋଇଛି। ଜଣେ ମୋର ଏକ୍ସ ଥିଲେ। ଆଫ୍ଟର ସେ ଗଲା ପରେ ମୋ ଲାଇଫ୍ରୁ 2-3 ଇୟର୍ସ ପରେ ମୋ ଲାଇଫ୍କୁ ଜଣେ ଆସିଲେ, କଣ୍ଟିନ୍ୟୁ ସେଟା ଚାଲିଛି।
Oh, that's lovely.
6 years.
That's sort of good commitment. So ବାହାଘର କେବେ ହେଉଛି?
ସେଟା ଆମେ ଡିସାଇଡ଼୍ କରିନୁ, because ମୋ ମେଣ୍ଟାଲିଟି ଯେମିତି, ତାଙ୍କ ମେଣ୍ଟାଲିଟି ବି ସେମିତି। ଆମକୁ ନା ସମାଜର ବନ୍ଧନ ଦରକାର ନାହିଁ, ସମାଜକୁ ପ୍ରୁଭ୍ କରିବା ଦରକାର ନାହିଁ କି ମୁଁ ବି ତ ପର୍ସନାଲି ମୋତେ ବି ସମସ୍ତେ ବହୁତ ପଚାରନ୍ତି, ଆରେ କେବେ ମ୍ୟାରେଜ୍ କରୁଛୁ, କେବେ ମ୍ୟାରେଜ୍ କରୁଛୁ? ମୋତେ କହି କହିକି ଥକି ଗଲିଣି। ହଁ ଏବେ, ବଟ୍ ନାଉ ମୁଁ ଏବେ ପୁରା ଓପନଲି କହୁଛି, ଆମ ଦୁଇ ଜଣଙ୍କୁ ସମାଜର ବନ୍ଧନରେ ବାନ୍ଧି ହେଇକି ରହିବାର ନାହିଁ। ଆମକୁ ଦେଖାବା କରିବାର ନାହିଁ କି ଆମେ ଗୋଟେ ମ୍ୟାରେଡ୍ କପଲ୍ ବୋଲି। ମୋତେ ଦେଖେଇବାର ଅଛି କି we are a loving couple. ସିଏ ମୋତେ ବାହା ହଉ କି ନ ହଉ, ବଟ୍ ମୋ ସାଙ୍ଗରେ ଅଛି। ଦୂରରେ ଥାଇକି ବି ମୋ ସାଙ୍ଗରେ ଅଛି, ପାଖରେ ଥାଇକି ବି ମୋ ସାଙ୍ଗରେ ଅଛି। ଲୋକମାନଙ୍କୁ ପ୍ରୁଫ୍ ଦେବା ଦରକାର ନାହିଁ।
Girl, you are living in a dream house.
Yeah.
ନିଶ୍ଚୟ ଭାବରେ you are living in cloud nine.
When you will realize the reality of the world, ସେତେବେଳେ ଧଡ଼ାମ କରିକି you will understand, अरे प्यार व्यार कुछ नहीं होता।
सच में, एक्चुअली ମୁଁ ବହୁତ No, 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 no.
I'm not breaking your heart. I'm not breaking audience's heart also, but this is reality.
Yeah, I know this is reality and ମୁଁ ଏଇଟା ଜାଣିଛି। ଫିର୍ ବି ଷ୍ଟିଲ୍ ଗୋଟେ ଥାଏ ନା ଆମ ଭିତରେ ସେଇ ଯେଉଁ ଲାଇକ୍ ଟ୍ୱେଣ୍ଟିଜ୍ର କିଡ୍ ବି ଗୋଟେ ବଞ୍ଚିକି ଥାଏ, ଯିଏକି ଭଲ ପାଇବା ଚାହେଁ, ଭଲ ପାଇବାକୁ ଚାହେଁ, ଏଗେନ୍ ଫଲ୍ ଇନ୍ ଲଭ୍ ହେବାକୁ ଚାହେଁ। ତ ସେଇଟା ନା ଗୋଟେ ଗୋଟେ
Do you read love stories?
ପଢ଼ୁଥିଲି, ଏବେ ଆଉ ପଢ଼ିବା ବନ୍ଦ କରିଦେଇଛି, because love story ପଢ଼ିଲେ ନା ଏଗେନ୍ ମୋତେ ପୁଣି ଥରେ ଭଲ ପାଇବାକୁ ଇଚ୍ଛା।
What is your favorite book? Like ପଢ଼ିଲେ ମାନେ ଭଲ ଲାଗେ, ଉଫ୍, ଏଇଟା ପଢ଼ିକି ମୋତେ ଅନୁଭବ ହେଲା, ମୋତେ ପ୍ରେମ ଅନୁଭବ ହେଲା କି ମୋତେ ବିରହ ଅନୁଭବ ହେଲା, ମୋତେ ବୈରାଗ୍ୟ ଅନୁଭବ ହେଲା, ମୋତେ ରାଗ ଅନୁଭବ ହେଲା।
Till the Last Breath was and is and will my favorite book. Till the Last Breath ମୋତେ ବହୁତ ପସନ୍ଦ ଥିଲା ସେଇଟା। ସେଇ ବୁକ୍ର ଲାଷ୍ଟରେ ଥିଲା କି ଯେଉଁ କୁହନ୍ତିନି କି ପ୍ୟାର, ଇସ୍କ, ମହବ୍ବତ, ଏ ତିନିଟାରେ ସମସ୍ତେ କୁହନ୍ତି ପ୍ୟାର ଯେଉଁଟା, ଇସ୍କ ସେଟା, ମହବ୍ବତ ସେଟା। ନୋ, ପ୍ୟାର, ଇସ୍କ, ମହବ୍ବତ ଭିତରେ ବହୁତ ଡିଫରେନ୍ସ ଅଛି।
What is the difference between प्यार, इश्क, मोहब्बत?
ପ୍ୟାର means ୟା, ପ୍ୟାର ମିନ୍ସ କି ମୋତେ ଗୋଟେ ଫୁଲଟେ ପସନ୍ଦ, ମୁଁ ତାକୁ ଆଣିକି ମୋ ପାଖରେ ରଖିବାକୁ ଚେଷ୍ଟା କରିବି, ଦ୍ୟାଟ୍ସ ପ୍ୟାର।
Three are Urdu words, I think.
ଇସ୍କ, ସେ ଫୁଲଟା ମୋତେ ପସନ୍ଦ ଲାଗୁଛି ଆଣ୍ଡ ତାକୁ ଦେଖିକି ନା ମୁଁ ଆହୁରି ଫୁଲ ଆଣିକି ଲଗେଇଦେବି ସେଇଭଳି, ଆଣ୍ଡ ମୋତେ ସେଇ ସରାଉଣ୍ଡିଂରେ ରହିବାକୁ ଇଚ୍ଛା। ଯେମିତିକି ମୁଁ ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି କି ସେ ଲୋକ ମୋତେ ବସିକି ଦେଖୁଥିବା ଦରକାର, ସେଟାକୁ ଇସ୍କ। ମହବ୍ବତ ମାନେ ସିଏ ମୋ ପାଖରେ ଥାଉ, ଦୂରରେ ଥାଉ, ଯାହା ସାଙ୍ଗରେ ବି ଥାଉ, ବାସ୍ ଖୁସ୍ ଥାଉ। ଆଣ୍ଡ ମୋତେ ନ ମିଳିଲେ ବି ସେ ଆଉ କାହା ସାଙ୍ଗରେ ଖୁସ୍ ଅଛି, ମୁଁ ତାକୁ ଦୂରରୁ ଦେଖିକି ଖୁସି ହେଉଛି, ତାକୁ ମହବ୍ବତ କୁହନ୍ତି। ମିଳୁ କି ନ ମିଳୁ, ବାକି ମୋର ସିଏ ଦିଲରେ ସବୁବେଳେ ରହିବ, ସେଇଟା ମହବ୍ବତ।
I have written 11 books, but 11ଟାରୁ 11ଟା ବହି, କୌଣସି ବହିରେ ପ୍ରେମ ତ ନାହିଁ।
ପ୍ରେମ ନ ରହିବା ବି ଦରକାର।
So maybe I don't connect to these definitions, this lovey-dovey definitions, honestly. प्यार, इश्क, मोहब्बत, three different things. So you are living in cloud nine. ମୁଁ ଜମା ବି ଆପଣଙ୍କର ଡ୍ରିମ୍ ୱାର୍ଲଡ, ପ୍ରେମ ପ୍ଲାବିତ ସଂସାର ସ୍ୱପ୍ନକୁ ମୁଁ ଖରାପ କରିବାକୁ ଚାହେଁନି। I hope you get
ନା, ରିଆଲିଟି ମୋତେ ଏତେ ହିଟ୍ କଲାଣି ନା, ମୁଁ ଡ୍ରିମ୍ରେ ହିଁ ବଞ୍ଚିବାକୁ ଚାହୁଁଛି, because ମୋତେ ସେଇଠୁ ହିଁ ଖୁସି ମିଳୁଛି। ଆଉ ନାଉ ଏ ଡେଜ୍ ମୋତେ ମୋ ନିଜକୁ ହିଁ ଭଲ ପାଇବାକୁ ବହୁତ ଭଲ ଲାଗୁଛି। ମୁଁ ମୋ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଉଛି। ମୋତେ ମାନେ ମୁଁ ମୋ ନିଜ ସହିତ ବି ଅବସେସ୍ଡ ହେଇଯାଇଛି। ଆଣ୍ଡ my free time, ମୁଁ ଆଗରୁ ଥିଲା ଏମିତି ସମସ୍ତଙ୍କର ଇନଷ୍ଟାଗ୍ରାମ ଯାଇକି ସ୍କ୍ରୋଲ୍ କରି ଦେଖୁଥିଲି, ବଟ୍ ନାଉ it ମୋତେ ଟିକେ ଫ୍ରି ଟାଇମ୍ ମିଳିଲେ ମୁଁ ମୋର ଫଟୋକୁ ହିଁ ବାର ବାର ଦେଖୁଛି, ମୋ ରିଲ୍ସ ହିଁ ମୁଁ ବାର ବାର ଦେଖୁଛି। ମୋତେ ସେଇଟା
Is this some kind of self obsession?
ନିଜକୁ ଭଲ ପାଇବା ନିହାତି ଦରକାର।
Yes, You should love yourself. ଯେତେବେଳେ ମଣିଷ ନିଜକୁ ଭଲ ପାଇବା ଶିଖିଯାଏ, ସେତେବେଳେ ହିଁ ମଣିଷ ଖୁସି ରହିବା ଶିଖେ, ନିଜ ସହିତ ନିଜେ ଖୁସି ରହିବା ଶିଖିଯାଏ। ସେତେବେଳେ ଆଉ କାହାର ଆବଶ୍ୟକତା ନଥାଏ ଯେ ଆଉ କିଏ ଆସିକି ମୋତେ ଖୁସି କରିବ, because nobody can make you happy.
ନିଶ୍ଚିତ।
Only you can make yourself happy. କେହି ବି ସଂସାରରେ ନାହାନ୍ତି ଯିଏ ଆପଣଙ୍କୁ ଖୁସି କରିପାରିବେ, କୌଣସି ଜିନିଷରେ ନୁହେଁ।
ସ୍ୱୟଂ।
ଯଦି ମନ ଭାଙ୍ଗିଗଲା ତ ନିଜ ମନକୁ ନିଜେ ଯୋଡ଼ିବାକୁ ପଡ଼ିବ। ଯଦି ହୃଦୟ ଭାଙ୍ଗିଗଲା, ନିଜ ହୃଦୟ ନିଜେ ଯୋଡ଼ିବେ। ନିଜ ଜୀବନରେ କଷ୍ଟ ଆସିଲେ ତାକୁ ନିଜେ ଓଭରକମ୍ କରି ଆଗକୁ ଯିବା ପାଇଁ ପଡ଼ିବ। ଯାହା ହେବ ଲାଇଫ୍ରେ ତାକୁ ନିଜେ ହିଁ ଟେକ୍ କେୟାର କରିବା ପାଇଁ ପଡ଼ିବ। ଆଉ ସେଇ ଜିନିଷଟା ପାଇଁ ଯଦି ଆମେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ରହିବା ଯେ ମୋର We are emotional fools.
Then we are emotional fool.
ତେଣୁ ସେତେବେଳେ ଆମେ କିଛି ପାଇବାନି, କେବଳ କଷ୍ଟ ନିଜକୁ ହିଁ ଦେବା। ଆଉ ଅଲ୍ଟିମେଟଲି ଗୋଟେ ଲଙ୍ଗ୍ ସମୟ ବିତିଗଲା ପରେ, ଲମ୍ବା ଅବଧି ଗୋଟେ ବିତିଗଲା ପରେ, ଯେତେବେଳେ ନିଜ ମନକୁ ଭାଙ୍ଗି ଭାଙ୍ଗି ମଣିଷ ଦୁଃଖ ପାଇ ପାଇ, when you said you cry every day, ମଣିଷ ପ୍ରତ୍ୟେକ ଦିନ କାନ୍ଦି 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 ସେଇ ଗୋଟେ ଦୁଃଖର ଏମିତି ଗୋଟେ ଲମ୍ବା ଅବଧି ବିତି ଯାଇଥିବ, ତାପରେ ମଣିଷ ନିଜକୁ ହିଁ ନିଜେ ସଜାଡ଼ିବ, କିନ୍ତୁ ସେ ସମୟଟା ବିତି ଯାଇଥିବ ଆଉ ସେ ସମୟ କେବେ ଫେରି ଆସେ ନା।
ଏକା ମୁଁ ନାହିଁ, ଯେତିକି ବି ଝିଅମାନେ ଫିୟରଲେସ୍ ଆଉ ନିଜକୁ ଷ୍ଟ୍ରଙ୍ଗ ଦେଖାଉଛନ୍ତି ନା, that's their reality check. Every night ସେମାନେ କାନ୍ଦନ୍ତି, ବଟ୍ ସକାଳୁ ୱାଇପ୍ ତମେ ତାଙ୍କ ଲୁହ ପୋଛୁଛନ୍ତି and
ଯେଉଁ ଝିଅ ବାହାରେ ଯେତେ ଷ୍ଟ୍ରଙ୍ଗ, ତା ମନ ଭିତରେ ଦୁଃଖର ଗୋଟେ ଲମ୍ବା ଲିଷ୍ଟ ଥାଏ, ଗୋଟେ ଦୁଃଖର ଗନ୍ତାଘର ଅଛି, ଯାହାକୁ ପାର କରି ମଣିଷ ସବୁଦିନ ଆଗକୁ ବଢ଼େ। ଗୋଟେ ଦୁଃଖର
That's the reason ନା, ମୋତେ କେବେ କୋଉ ଝିଅ ବିଷୟରେ ଖରାପ କହିବାକୁ ଭଲ ଲାଗେନି।
ପ୍ରତ୍ୟେକ ଝିଅ ଗୋଟେ ଦୁଃଖର କାହାଣୀ ବଞ୍ଚେ। ପ୍ରତ୍ୟେକ ଝିଅର ଜୀବନ ଗୋଟେ ଉପନ୍ୟାସ ପରି, ଗୋଟେ ବହିଟେ ପରି। I am telling you this, I hope you can connect this. ପ୍ରତ୍ୟେକ ଝିଅର ଜୀବନ ଗୋଟେ ଉପନ୍ୟାସ ପରି। ସେ ଉପନ୍ୟାସରେ ସୁଖ ଥାଏ, ଦୁଃଖ ଥାଏ, ପ୍ରେମ ଥାଏ, ଫେଲିୟର୍ସ ଥାଏ, ସକ୍ସେସ୍ ଥାଏ, ସବୁ କିଛି ଥାଏ। ତା ସହିତ ଥାଏ ଏଣ୍ଡଲେସ୍ ଟିୟର୍ସ। ସେଇ ସବୁ ଜିନିଷକୁ ସେ ଆକ୍ୟୁମୁଲେଟ୍ କରି ସକାଳୁ ଉଠି ସଜବାଜ ହେଇ, ସୁନ୍ଦର ଡ୍ରେସ୍ ପିନ୍ଧି ସମାଜ With a good smile ସମାଜ ଆଗକୁ ବାହାରେ ଫେସ୍ କରିବା ପାଇଁ, and that's the power of a woman.
With a good smile. Exactly.
And I appreciate you because ଆଜି ଯେତେବେଳେ ଆପଣଙ୍କ ପ୍ରୋଫାଇଲ୍ ଆସିଥିଲା, ଫର୍ଷ୍ଟ ଟିକେ ରିଲକ୍ଟାନ୍ସ ଥିଲା ଯେ should we proceed with a model or not, but ଯେତେବେଳେ ଆପଣଙ୍କ ସହିତ କଥା ହେଲି, ଆପଣଙ୍କ ଫର୍ଷ୍ଟ ଆପ୍ରୋଚ୍ ଥିଲା very humble, very polite and nicely you said, "This is my profile, I do this, I do this and I do this." ଯେତିକି ଜିନିଷ ଆପଣ କହିଲେ, ମୋତେ ବହୁତ ଭଲ ଲାଗିଲା। I personally liked it as a woman.
Thank you. ଆପଣ ଏବେ କିଛି ସମୟ ଆଗରୁ ମୋତେ ଯେମିତି ପଚାରିଥିଲେ କି ସେଲିବ୍ରିଟିଜ୍ ହେଲା ମାନେ ଗୋଟେ ଦୁଇଟା ମୁଭି ହେଇଗଲା, ଗୋଟିଏ ବି ନାହିଁ, ଛୋଟ ମ୍ୟୁଜିକ୍ ଭିଡ଼ିଓ ବି କରିକି ଦେ କଲ୍ ଦେମ୍ ଏ ଆମେ ସେଲିବ୍ରିଟି। ଯେତେ ବଡ଼ ବି ସେଲିବ୍ରିଟି ହେଇଯାଅ, ପାଦ ଆମର ତଳେ ହିଁ ଲାଗୁଛି। ଆମେ ସେମ୍ ଖାଇବା ଖାଉଛୁ।
ହମ୍ବଲନେସ୍ ଗୋଟେ ଝିଅ ଭିତରେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତାକୁ ଅନ୍ୟମାନଙ୍କଠୁ ଉପରେ ରଖେ। ଆଉ ଇନଫ୍ୟାକ୍ଟ ପର୍ଟିକୁଲାରଲି ଗ୍ଲାମର ଇଣ୍ଡଷ୍ଟ୍ରିରେ ମୁଁ we talk with so many people. ଏଇଠିକି ବି ଆମର କ୍ଲବ୍ ଭୁବନେଶ୍ୱରକୁ ବହୁତ ସାରା ସୁଟିଂ ପାଇଁ ଆସନ୍ତି, ଆକ୍ଟ୍ରେସେସ୍ ଆସନ୍ତି, ବସିବେ, ଖାଇବେ ଆଣ୍ଡ ଅଲ୍। ୟୁ ସି ଯେ ସମସ୍ତଙ୍କ ଭିତରେ ଗୋଟେ ସେଲ୍ଫ ପରସିପିଏନ୍ସର ଘମଣ୍ଡ ଥାଏ, ଗୋଟେ ଗର୍ବ, ଯେଉଁଥିରେ କି ଆମର କ୍ଲବ୍ ଭୁବନେଶ୍ୱର ଫର୍ମାଟ୍ ହେଲା ହାତ ଯୋଡ଼ି ପ୍ରଣାମ କରିବା। They don't do. ଆମେ କଲା ପରେ ହଁ, they do that, but when I see the opposite in you, ଯେ when you approach very politely, ଯେଉଁଟାକି your asset, ଯଦି ଏଇ ଜିନିଷକୁ you adhere to it and you focus in your life, definitely someday you will succeed.
Thank you so much. And ମୁଁ ହାତ ଯୋଡ଼ିବାଟା, ମୁଁ ସବୁବେଳେ ହାତ ଯୋଡ଼େ, ତ ମୋତେ ସେଥିପାଇଁ ଟ୍ରୋଲ୍ ବି କରାଯାଇଥିଲା। ମୁଁ ଗୋଟେ ବିକିନି ପିନ୍ଧିକି ଆଉ ମୋର ସେଇ ସିନ୍ ମନେ ଅଛି ଆଣ୍ଡ ସେ ଲୋକଙ୍କ କଥା ବି ମୋତେ ଏବେ ହିଟ୍ କରେ।
Never get trolled.
ମୁଁ ବିକିନି ପିନ୍ଧିଥିଲି, ତ BTS ସେଠି ନିଆଯାଉଥିଲା। ମୁଁ ସେଠି ନମସ୍କାର କରିକି ଜୟ ଜଗନ୍ନାଥ କହିଥିଲି, because this is my ସଂସ୍କାର। ମୁଁ ଯେଉଁଠିକି ବି ଯାଏ, ମୋ ଭଗବାନଙ୍କୁ ଭୁଲି ପାରିବିନି। ମୋତେ ଲୋକମାନେ ଟ୍ରୋଲ୍ କରିଥିଲେ, ଆରେ ବିକିନି ପିନ୍ଧିକି ଜୟ ଜଗନ୍ନାଥ କହୁଛି। ସୋ ଆମେମାନେ ଡ୍ରେସ୍ ପିନ୍ଧିକି ତା ଭିତରେ ଇନର୍ ୱେୟାର୍ ୟୁଜ୍ କରୁନୁ କି? ତୁମେମାନେ ସର୍ଟସ୍ ପିନ୍ଧିକିନା, ଛୋଟ ଛୋଟ ପ୍ୟାଣ୍ଟ ପିନ୍ଧିକିନା ମନ୍ଦିର ପଳାଉଛ, ସେଠି ଯାଇକି ମନ୍ଦିର ଫ୍ରଣ୍ଟରେ ରିଲ୍ସ ଭିଡ଼ିଓସ୍ ବନାଉଛ, that's okay. ମୁଁ ମୋ କାମ ଭିତରେ ଯଦି ମୋର BTS ନିଆଯାଉଛି ଆଣ୍ଡ I am like ଜୟ ଜଗନ୍ନାଥ, ମୁଁ ସ୍ମୃତିରେଖା, ଦ୍ୟାଟ୍ ମାନେ ସେଇଟା ତୁମ ପାଇଁ ଏତେ ଖରାପ ହେଇଯାଉଛି। ମୋତେ ସେଇ ଜିନିଷଟା ସେଦିନ ଟିକେ ଖରାପ ଲାଗିଲା। ଦେନ୍ ମୁଁ ସେ ଲୋକମାନଙ୍କୁ ଅନେଇଲି, ମୁଁ କହିଲି କି ଛାଡ଼।
You cannot change people's mindset.
Exactly.
ସମାଜର ମାନସିକତାରେ ପରିବର୍ତ୍ତନ ଆଣିହେବନି, କିନ୍ତୁ ଆମେ ଚେଷ୍ଟା କରିପାରିବା ଯେତେ ପାରୁ ପର୍ଯ୍ୟନ୍ତ ନିଜର ମାନସିକତାରେ ପରିବର୍ତ୍ତନ ଆଣିବା ଆଉ ସମାଜ ସହିତ ଖାପ ଖୁଆଇକି ଚଳିବା। ସମାଜରୁ ବାହାରିକି ଆମେ ଯିବାନି। ଯଦି ସମାଜ ଡିମାଣ୍ଡ କରୁଛି ଗୋଟେ ନାରୀକୁ ଯେ ସିଏ ଏଇ କାମଟା କରୁ, let's do it. It is not submission. ସେଇ ଭିତରେ ଯେମିତି ପଙ୍କରୁ ବି ପଦ୍ମ ଫୁଟେ, ଠିକ୍ ସେମିତି ସମାଜ ଭିତରେ ରହି, ସମାଜର ଦାୟରା ଭିତରେ ରହି ବି ଗୋଟେ ଝିଅ ଏକ୍ସେଲ୍ କରିପାରିବ।
ପଦ୍ମ ଫୁଟେ।
ଆଉ ସେଥିପାଇଁ ଏକ୍ସଟ୍ରିମ୍ ସଂଯମତାର ଆବଶ୍ୟକତା ଅଛି, ଗୋଟେ ଫୋକସ୍ର ଆବଶ୍ୟକତା ଅଛି ଆଉ ନିରନ୍ତର ସାଧନାର ଆବଶ୍ୟକତା ଅଛି।
ଆମେ ଯେତେ ବି ବୋଲ୍ଡ ହେଇଯାଉ, ଯେତେ ବି ଆଧୁନିକ ହେଇଯାଉ ନା, ଆମର ସଂସ୍କାର, ପରମ୍ପରା, ଆମ କଳା ସଂସ୍କୃତିକୁ କେବେ ବି ଭୁଲିବା କଥା ନାହିଁ, because ସେଇ ଜିନିଷ ହିଁ ଆମକୁ ଆଜି ଜୀବିତ ରଖିଛି, ସେଇ ଜିନିଷ ପାଇଁ ହିଁ ଆଜି ଆମକୁ ଲୋକମାନେ ଜାଣୁଛନ୍ତି। ଯେତେ ବି ଆଧୁନିକତା ହେଇଯାଉ, ଯାହା ବି ହେଇଯାଉ, ଲେକିନ୍ କିନ୍ତୁ ଆମର କଳା ସଂସ୍କୃତି, ପରମ୍ପରା, ଆମର ସଂସ୍କାରକୁ ନା କେବେ ପଛରେ ଛାଡ଼ିବା କଥା ନୁହେଁ। ଯେଉଁଟାକି ମୁଁ ଜାଣିନି କି ଲୋକମାନଙ୍କର ମାଇଣ୍ଡ ସେଟ୍ ମୋ ପାଇଁ ତ ବହୁତ ଖରାପ, ସେଟା ମୁଁ ଜାଣିଛି, ବଟ୍ ପର୍ସନାଲି ମୁଁ ସେଇ ଟାଇପ୍ର ଝିଅ। ମୁଁ ଯେତେ ବି ବୋଲ୍ଡ ହେଇଥାଏ, ଯାହା ବି ପିନ୍ଧେ, ଯାହା ବି କରେ, କିନ୍ତୁ ମୁଁ ମୋର ସଂସ୍କାର, ମୋର ପରମ୍ପରା, ମୋର ଭଗବାନଙ୍କୁ ମୁଁ କେବେ ବି ଭୁଲେନି। ସବୁବେଳେ ସେମାନେ ମୋ ସାଙ୍ଗରେ ହିଁ ଥାଆନ୍ତି।
That's very nice. So positive of you. I hope କି ଆଜିର ଆମର ଡିସ୍କସନ୍ରେ ଆମେ ଭେରାଇଟି ଟାଇପ୍ସ ଅଫ୍ ଡିସ୍କସନ୍ କଲେ, ସମଥିଙ୍ଗ ଆବାଉଟ୍ your profession, ଯେଉଁଟାକି ମୁଁ ବହୁତ ବେଶୀ ଆକ୍ୱାଣ୍ଟେଡ଼ ନୁହେଁ about the modelling and all. However, your bold approach to your profession, ଯେଉଁଟାକି you said the fine art photo shoots and all, nude photo shoots in Odisha, ଯେଉଁଟାକି ଟେକ୍ନିକାଲି ଦେଖିବା ପାଇଁ ଗଲେ this is the profession, this is something ଯେଉଁଟାକି ଆଉଟ୍ ଅଫ୍ ଓଡ଼ିଶା ବହୁତ ଜାଗାରେ, ବମ୍ବେରେ ହେଉଛି, ସବୁ ଜାଗାରେ ହେଉଛି। କିନ୍ତୁ ଓଡ଼ିଶାରେ ଯଦି ଗୋଟେ ମଡେଲ ବାହାରିକି the person is doing nude photoshoot, ବିନା ଡ୍ରେସ୍ରେ photoshoot, fine art shoots and all, ଯେଉଁଗୁଡ଼ା the terms and all that she used, I am very unfamiliar with. ତ ଏସବୁ ଜିନିଷକୁ ବହୁତ ସାରା ଟ୍ରୋଲ୍ କରାଯାଉଛି, କମେଣ୍ଟସ୍ କରାଯାଉଛି, ନେଗେଟିଭ୍ କମେଣ୍ଟସ୍ ଆସୁଛି about the person's character. We can say anything. ଗୋଟେ ଝିଅ ଉପରେ ଆଙ୍ଗୁଠି ଉଠାଇବା ବହୁତ ସହଜ, କିନ୍ତୁ ପ୍ରତ୍ୟେକ ମଣିଷ ଆଜି ସମାଜରେ, ପ୍ରତ୍ୟେକ ମଣିଷ, ପୁଅଟେ ହଉ କି ଝିଅଟେ ହଉ, ତାକୁ ବାହାରେ ଦେଖିବେ ଗୋଟେ ମଣିଷ, ଯଦି ଅଧଘଣ୍ଟେ ତା ପାଖରେ ବସି ତା ହାତ ଧରି କଥା ହେଇଯିବେ, ସେ ମଣିଷ ଭିତରେ ଆଉ ଗୋଟେ ମଣିଷ ଲୁଚି ରହିଥାଏ ଆଉ ସେ ମଣିଷଟା ସମ୍ପୂର୍ଣ୍ଣ ପିଓର ଆଣ୍ଡ ବହୁତ ଭଲ ମଣିଷଟେ ହେଇଥାଏ। କିନ୍ତୁ ସମାଜ, society, ambience, I don't know, ମୋତେ ଏ ଜିନିଷ କିଏ କହିଥିଲା recently, but I remember somebody said କି ପ୍ରତ୍ୟେକ ମଣିଷ ଭଲ ମଣିଷ। I think somebody said this to me.
Over here ଯେ ପ୍ରତ୍ୟେକ ମଣିଷ ଭଲ ମଣିଷ, ତା ପାଖରେ ବସିକି
Actually. କିନ୍ତୁ ପରିସ୍ଥିତି ହିଁ ସେମାନଙ୍କୁ ଖରାପ କରେଇଦିଏ।
ଏକ୍ଜାକ୍ଟଲି, ପରିସ୍ଥିତି ମଣିଷକୁ ଖରାପ କରିଦିଏ, କିନ୍ତୁ ଖରାପ ଭଲ ତ କିଛି କହିହେବନି। It is situational, all situational, all on the perceptions.
Depend on
I hope Smriti ପାଖରୁ you must be learning something, that be fearless no matter what the world says, be courageous. ଯାହା କରୁଛନ୍ତି କରନ୍ତୁ, ଯାହା ଇଚ୍ଛା କରନ୍ତୁ, ନିଜ ଦାୟରାରେ କରନ୍ତୁ ରହିକି, ଆଣ୍ଡ ଓପନ୍ ଅପ୍। ଯଦି କିଛି ଜିନିଷ ଅଛି, open up. And I will really expect to all our audiences, properly entire ଭିଡ଼ିଓକୁ ଅବଜର୍ଭ କରନ୍ତୁ, ଲାଙ୍ଗୁଏଜର ବ୍ୟାରିୟରକୁ ନେଇକି କୌଣସି ନେଗେଟିଭ୍ କମେଣ୍ଟ କରନ୍ତୁନି, because this is a bilingual show. She tried to speak in English, I spoke in English. ଇଂରାଜୀରେ କିଛି ଡିସ୍କସନ୍ସ ଅଛି, ଓଡ଼ିଆରେ କିଛି ଅଛି, ତାକି ତାଙ୍କର ମଡ଼େଲିଂ ଇଣ୍ଡଷ୍ଟ୍ରିର ରିଚେବିଲିଟିରେ ବି ସିଏ ଭିଡ଼ିଓକୁ ସେୟାର କରିପାରିବେ in Bombay, in Delhi, anywhere. ଆମେ ମଧ୍ୟ ଆମର ଦର୍ଶକମାନଙ୍କ ପାଇଁ ବହୁତ ଭଲ ଉପସ୍ଥାପନାଟେ ରଖିପାରିବା। I Hope ଆଜିର ଡିସ୍କସନ୍ ଭଲ ଲାଗିଲା। I Hope ସ୍ମୃତି ମଧ୍ୟ ଏନ୍ଜୟ କରିଥିବେ and learn from her, learn from all the guests we call. ଆଉ ଆଶା କରିବି ଯେ ଏଇସବୁ କନେକ୍ସନ୍ ସହିତ, ଏଇସବୁ ଡିସ୍କସନ୍ ସହିତ ଆପଣମାନେ ନିଜକୁ କନେକ୍ଟ କରିପାରୁଥିବେ। ଆଣ୍ଡ I Hope କି ଆଜିର ଡିସ୍କସନ୍ସ ଆପଣଙ୍କୁ ଭଲ ଲାଗିଥିବ, we learn something. So with that, let's end this podcast. ଆଉ ଥରେ ଆସିବା ନୂଆ ଜଣେ ଗେଷ୍ଟଙ୍କ ସହିତ। ସେତିକି ସମୟ ପର୍ଯ୍ୟନ୍ତ ସାଇନିଂ ଅଫ୍, ଲେଖିକା ବନସ୍ମିତା।